ବାକ୍ୟ ଲେଖାଯାଏ, ଯେଉଁମାନେ ପରମେଶ୍ୱରଙ୍କ ନିକଟରେ ମୁଖ ଖୋଲନ୍ତି, ସେଇ ମୁଖ ମଧ୍ୟରେ ଆନନ୍ଦ ପରିପୂର୍ଣ୍ଣ କରନ୍ତି, ସେଇ ମୁଖ ମଧ୍ୟରେ ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କରନ୍ତି। ଆମେ ମୁଖ ଖୋଲିବା, ପାଟି ଖୋଲି ପରମେଶ୍ୱରଙ୍କ ନିକଟରେ ମାଗିବା, ହେ ପ୍ରଭୁ, ମତେ ତୁମେ ଦୟା କର, ମତେ ତୁମେ ଆଶୀର୍ବାଦ କର, ମୋର ପରିବାରକୁ ଅନୁଗ୍ରହ କର। ଆମେ ଏଇ ଦୁଃଖ, ଏଇ ସଙ୍କଟରେ ବଞ୍ଚି ଅଛୁ ପ୍ରଭୁ, ଏଇ ପ୍ରକାର ସମସ୍ୟା ଅଛି ଆମ ଗୃହରେ, ଏଇ ସମସ୍ୟାର ଉଦ୍ଧାର କର ବୋଲି ଆମେ ପରମେଶ୍ୱରଙ୍କ ନିକଟରେ ଆମେ ଦାବି କରିବା, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ପରମେଶ୍ୱରଙ୍କ ନିକଟରେ ଅନୁରୋଧ କରିବା, ପରମେଶ୍ୱରଙ୍କୁ ଆମମାନଙ୍କର ଜୀବନର ଦୁଃଖକୁ ଜଣାଇବା ସମୟ। ପ୍ରିୟମାନେ, କେହି ନୀରବ ରହିବା ନାହିଁ, କେହି ନୀରବ ରହିବା ନାହିଁ। ସତ୍ୟ ଆତ୍ମା ଦ୍ୱାରା ଆରାଧନା କରିବା, ସତ୍ୟ ଆତ୍ମା ଦ୍ୱାରା ପ୍ରଶଂସା କରିବା, ଏହା ଆମମାନଙ୍କର ଅସ୍ଥିର ଗୋଟେ ମଜ୍ଜା ସ୍ୱରୂପ ପରମେଶ୍ୱରଙ୍କର ଆଶୀର୍ବାଦ ଅଟେ। ପ୍ରିୟମାନେ, ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା। Hallelujah, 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 hallelujah. ଆମେ ସମସ୍ତେ ହସ୍ତ ଉତ୍ତୋଳନ କରିବା। ପିଲାମାନେ ହସ୍ତ ଉତ୍ତୋଳନ କରିବା ସମସ୍ତେ, ମା ମାନେ ହସ୍ତ ଉତ୍ତୋଳନ କରିବା ସମସ୍ତେ, ବାବା ମାନେ ହସ୍ତ ଉତ୍ତୋଳନ କରିବା ସମସ୍ତେ। ପ୍ରତ୍ୟେକ ଲୋକ ଆମେ ହସ୍ତ ଉତ୍ତୋଳନ କରି ପରମେଶ୍ୱରଙ୍କ ନିକଟରେ ହସ୍ତ ହଲାଇ ଆମେ ପରମେଶ୍ୱରଙ୍କ ନାମକୁ ଧନ୍ୟବାଦ ଦେବା, କାରଣ ସେ ଆମମାନଙ୍କର ଶତ୍ରୁକୁ ଆମମାନଙ୍କର ପାଦ ତଳେ କରିବା ପାଇଁ, ସେ ଆମମାନଙ୍କର ଶତ୍ରୁକୁ ଆମ ନିକଟକୁ ଆଣିବା ପାଇଁ ତାଙ୍କରି ଆଶୀର୍ବାଦ, ତାଙ୍କର ଶକ୍ତି ଅଛି। Hallelujah, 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 hallelujah. Praise you, Jesus. Hallelujah, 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 hallelujah. शत्रु को हरा दिया, संसार को जीत लिया, मृत्यु से पार होकर अनंत जीवन दिया। शत्रु को हरा दिया, संसार को जीत लिया, मृत्यु से पार होकर अनंत जीवन दिया। विधियों का वो लेके जो विरोधी को मिटा डाला, विधियों का वो लेके जो विरोधी को मिटा डाला। राजाओं का राजा है वो, प्रभु का प्रभु है। ସମସ୍ତେ ରାଜା। ଆମେ राजाओं का राजा।
Hallelujah. Hallelujah. ଆମେ ସମସ୍ତେ ଅଳ୍ପ ସମୟ ଆମେ ନୀରବ ରହିବା ଆତ୍ମାର ସହିତ, କାରଣ ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କରି ଆତ୍ମାଙ୍କ ଇଙ୍ଗିତରେ, ତାଙ୍କରି ଆତ୍ମାଙ୍କର ଉପସ୍ଥିତିରେ ଅଛୁ। ପ୍ରତ୍ୟେକଙ୍କୁ ପରମେଶ୍ୱର ସ୍ପର୍ଶ କରୁଛନ୍ତି। ପ୍ରଭୁଙ୍କ ନାମକୁ ଧନ୍ୟବାଦ ହେଉ। Hallelujah. Praise the Lord. योग्यता से बढ़ के दिया है अपनी दया से तूने मुझे, योग्यता से बढ़ के दिया है अपनी दया से तूने मुझे, मांगने से ज्यादा मिला मुझे, आभार हूँ प्रभु मैं। ସମସ୍ତେ ଆତ୍ମାର ସହିତ। मांगने से ହାତ ହଲାଇ, ହସ୍ତକୁ ଉଠାଇ ପରମେଶ୍ୱରଙ୍କର ଗୌରବ ନିମନ୍ତେ ଆତ୍ମାର ସହିତ ଗାଇବା। धन्यवाद के साथ। Yes, Lord. प्रभु, तेरे उपकार। Yes, Lord. Hallelujah. ଆତ୍ମାର ସହିତ ହସ୍ତ ଉଠାଇବା, ସମସ୍ତେ ହସ୍ତ ଉଠାଇବା ପରମେଶ୍ୱରଙ୍କର ଗୌରବ।
ତୁମେ ଆମମାନଙ୍କର ଆରାଧନା ଗ୍ରହଣ କରିଅଛ, ତୁମେ ଆମମାନଙ୍କର ପ୍ରଶଂସାକୁ ଗ୍ରହଣ କରିଅଛ ପ୍ରଭୁ। ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ମନ, ପ୍ରତ୍ୟେକ ପ୍ରାଣକୁ ତୁମ ହସ୍ତରେ ଦେଉଛୁ। ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କରି ତୁମର ଅନୁଗ୍ରହ ଢାଳି ଦେଇଛ ପ୍ରଭୁ, ଏଥି ନିମନ୍ତେ ଧନ୍ୟବାଦ ଦେଉଛୁ ବାପା। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କରିଅଛ, ପ୍ରତ୍ୟେକଙ୍କର ଆବଶ୍ୟକ ବିଷୟ ଅନୁସାରେ ତୁମେ ଦେଇଅଛ, ଏଥି ନିମନ୍ତେ ଧନ୍ୟବାଦ ଦେଉଛୁ ବାପା। ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ କରିଅଛ ପ୍ରଭୁ, କାରଣ ତୁମେ ଡକ୍ଟର ମାନଙ୍କ ଡକ୍ଟର, ବୈଦ୍ୟ ମାନଙ୍କର ବୈଦ୍ୟ, ତୁମେ ମହାନ ପରମେଶ୍ୱର ଅଟ ପ୍ରଭୁ। ସମସ୍ତ ବିଷୟ ଏ ଜଗତର ଫେଲ ହେଇଯାଇଥାଏ, କିନ୍ତୁ ପ୍ରଭୁ, ତୁମ ଠାରେ ଯେଉଁମାନେ ଭରସା କରନ୍ତି, ତୁମ ଠାରେ ଯେଉଁମାନେ ପ୍ରାର୍ଥନା କରନ୍ତି, ତୁମ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଅନୁଗ୍ରହ, ପ୍ରଚୁର ଅନୁଗ୍ରହରେ ପରିପୂର୍ଣ୍ଣ କରିଥାଅ ପ୍ରଭୁ। ଧନ୍ୟବାଦ ଦଉଛୁ, ଆମମାନଙ୍କର ପ୍ରାର୍ଥନା ଶୁଣିଅଛ। ପ୍ରତ୍ୟେକ ପରବର୍ତ୍ତୀ ବିଷୟକୁ ତୁମର ହସ୍ତରେ ଦେଇ ପ୍ରାର୍ଥନା ଶୀଘ୍ର ଆସୁଥିବା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଶୁଣି ଗ୍ରହଣ କର। ଆମେନ୍, ଆମେନ୍। Praise the Lord.
Aba penoke purta tanjo, Raja gani Jisu Raja jo. Aba penoke purta tanjo, Ote sidejo, Jisu ito hana, ote sidejo, Jisu ito hana, mage samotana jo.
Hallelujah.
ପବିତ୍ର, ପବିତ୍ର, ମହାପବିତ୍ର ପରମେଶ୍ୱର ପିତା, ତୁମର ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ କରୁଅଛୁ। ପିତା, ଆମମାନଙ୍କ ଜୀବନରେ ମହାନ କାର୍ଯ୍ୟ କଲ ଆଉ ଏକ ଦିନ ଦେଲ ପ୍ରଭୁ, ସେଇ ଦିନ ଯେ ପବିତ୍ର ଦିନ। ଏଇ ପବିତ୍ର ଦିନରେ ପ୍ରଭୁ, ଆମମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିଛ, ବିଭିନ୍ନ ସ୍ଥାନରୁ ଏକତ୍ରିତ କରି ତୁମର ଗୌରବ ପ୍ରଶଂସା କରିବା ପାଇଁ ସୁଯୋଗ ଦେଇଛ, ଏଥିପାଇଁ ତୁମର ଧନ୍ୟବାଦ କରୁଛୁ ପିତା। ପିତା, ଆମେ ଦେଖୁଛୁ ଆଜିର ଦିନ ପାଇଁ ସାରା ପୃଥିବୀରେ ଅନେକ ଲୋକମାନେ ଅଛନ୍ତି, କିନ୍ତୁ ପ୍ରଭୁ, ଅନେକ ଲୋକମାନେ ଅନେକ ଚିନ୍ତାରେ ଅଛନ୍ତି। କେବଳ ପ୍ରଭୁ, ଅନେକ ଲୋକମାନେ ଅନେକ ଯୋଜନା ମଧ୍ୟ କରିଛନ୍ତି, ଅନେକ ଲୋକମାନେ ପ୍ରଭୁ ତାଙ୍କର ଅନେକ ଭାବନା ମଧ୍ୟ କରିଛନ୍ତି, କିନ୍ତୁ ପ୍ରଭୁ, ସେମାନେ ଆଜି ମୃତ୍ୟୁବରଣ କରି ଗର୍ତ୍ତ ଭିତରକୁ ଚାଲି ଯାଇଛନ୍ତି। ପିତା, ତୁମର ଧନ୍ୟବାଦ କରୁଅଛୁ, ଆମମାନଙ୍କୁ ଗର୍ତ୍ତ ଉପରେ ରଖିଛ ଏବଂ ତୁମର ଗୌରବ ପ୍ରଶଂସା କରିବା ପାଇଁ ତୁମେ ଆମମାନଙ୍କୁ ଉଭା କରିଛ, ଏଥିପାଇଁ ତୁମର ଧନ୍ୟବାଦ କରୁଅଛୁ ପିତା। ପ୍ରଭୁ, ପ୍ରାର୍ଥନା କରୁଅଛୁ, ଆମେ ଯେତେ ଆସିଅଛୁ ପ୍ରଭୁ, ଆମମାନଙ୍କର ଭଙ୍ଗା ଅନ୍ତଃକରଣକୁ ତୁମର ହସ୍ତରେ ଅର୍ପଣ କରୁଅଛୁ। ସମସ୍ତଙ୍କୁ ଶୁଚି ପବିତ୍ର କର। ଆଜିର ବାକ୍ୟ ଦେଇ ତୁମେ କଥା କୁହ। ପ୍ରାର୍ଥନା କରୁଅଛି ପିତା, ତୁମେ ଯେ ଜୀବିତ, ଆମମାନଙ୍କୁ ଜୀବିତ ରଖିଛ, ଏଥିପାଇଁ ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ଅନେକ କାର୍ଯ୍ୟ ପାଇଁ ଆମେ ପ୍ରାର୍ଥନା କରୁଛୁ, କେବଳ ପ୍ରଭୁ ତୁମ ନିକଟରେ ଆମେ ସମସ୍ତ ବିଷୟ ନିବେଦନ କରୁଅଛୁ। ତୁମେ ଦେବାଦାତା ଆଉ ତୁମେ ଯେ ସମସ୍ତ ଜୀବନର ଅଧିକାରୀ ତୁମେ ପ୍ରଭୁ, ଏଥିପାଇଁ ଆମେ ପ୍ରାର୍ଥନା କରୁଅଛୁ ପିତା। ଆଜିର ବାକ୍ୟଦାତା ପାଇଁ ପ୍ରାର୍ଥନା କରୁଅଛୁ। ତୁମେ ବାକ୍ୟଦାତାକୁ ତୁମେ ଆଶୀର୍ବାଦ କର, ଲୁଚାଅ, ଛୁପାଅ ଆଉ ତୁମର ମୁଖ ଦେଇ କଥା କୁହ, ଏଥିପାଇଁ ତୁମର ଧନ୍ୟବାଦ କରୁଅଛୁ। ଆଉ ଯେଉଁମାନେ ଦେଉଅଛନ୍ତି ପ୍ରଭୁ, ହାତ ବଢାଇ ସେମାନଙ୍କର ହସ୍ତକୁ ଶୁଚି ପବିତ୍ର କର। ତାଙ୍କର ଗୃହରେ ଖାଇବା ପିନ୍ଧିବାରେ ସମସ୍ତ ବିଷୟରେ ଅଭାବ ନ ହଉ, ଏପରି ଆଶୀର୍ବାଦ କର। ଯେପରିକି ଯେଉଁ ବିଧବା ଯେ ପ୍ରଭୁ, ଓ ପ୍ରଭୁ, ଓ ଅଳ୍ପ ଓ ଅଟା, ଅଳ୍ପ ତେଲ ଦେଇଥିଲା ପ୍ରଭୁ, ଆଉ ସେ ବର୍ଷ ବର୍ଷ, ଓ ପ୍ରଭୁ, କେତେ ବର୍ଷ ଯାଏ ସେ ଉତ୍ତମ ଭାବରେ ବଞ୍ଚିଲା ଆଉ ଖାଇଲା ଏବଂ କେବଳ ପ୍ରଭୁ ସେ ମଧ୍ୟ ସେ ଚିହ୍ନି ପାରିଲା ନାହିଁ। ଯେତେବେଳେ ତାଙ୍କର ପୁତ୍ର ମୃତ ହେଲା, ଆଉ ସେତେବେଳେ ସେ ଓ ତୁମର ଦାସକୁ ଚିହ୍ନି ପାରିଲା। ତୁମର ଧନ୍ୟବାଦ ପ୍ରଭୁ, ତୁମେ ଯେ ସାହାଯ୍ୟକାରୀ, ଅନ୍ତର୍ଯାମୀ, ଗୌରବ ମନ୍ତ୍ରୀ, ପରାକ୍ରମ ରାଜା। ତୁମ ପାଖରେ କୌଣସି ବିଷୟ ଅସମ୍ଭବ ନାହିଁ। ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ପ୍ରାର୍ଥନା କରୁଅଛୁ ପିତା, ଆଜିର ଜଳବାୟୁକୁ ଶୁଦ୍ଧ କର, ତୁମର ମହିମା ନିମନ୍ତେ ବ୍ୟବହାର କର, ଆଉ ପ୍ରତ୍ୟେକ କାର୍ଯ୍ୟରେ ତୁମେ ଆଶୀର୍ବାଦ କର। କୌଣସି ଦୁଷ୍ଟ ଆତ୍ମା କି ଦୁଷ୍ଟ ଆତ୍ମାର କୌଣସି କାର୍ଯ୍ୟ ନ ହଉ ଏ ଭିତରେ ପ୍ରଭୁ, ଆମଙ୍କର ଶୁଣିବା କର୍ଣ୍ଣକୁ ମଧ୍ୟ ଶୁଚି ପବିତ୍ର କର। ବିଶେଷ ପ୍ରାର୍ଥନା କରୁଛୁ ପ୍ରଭୁ, ସମସ୍ତ କାର୍ଯ୍ୟରେ ତୁମ ଆଶୀର୍ବାଦ କରିଥିବାରୁ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଶୁଣି ଗ୍ରହଣ କର।
ଆମେନ୍। Hallelujah, hallelujah, hallelujah. ତା ସହିତ ପ୍ରଭୁଙ୍କର ଦାସ ଆସିଥିବା, ସୁଦୃଢ ନବରଙ୍ଗପୁରରୁ ଆସିଥିବା ପ୍ରଭୁଙ୍କର ଦାସ, ତା ସହିତ ଏ ମଣ୍ଡଳୀୟ ପାଳକ ସିନିୟର ପାଷ୍ଟର ବାକିର ଦାସ, ଆମେ ତିନି ଜଣଙ୍କୁ ଆମେ କରତାଳି ଦେଇ, ଉଚ୍ଚ କରତାଳି ଦେଇ ସ୍ୱାଗତ କରିବା। ଏ ମଞ୍ଚ ମଧ୍ୟକୁ ଆସିବେ ଏବଂ ତାଙ୍କର ଆସନ ଗ୍ରହଣ କରିବେ ଏବଂ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ। ଧନ୍ୟବାଦ। ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ଆଉ ଆଜ ପରବର୍ତ୍ତୀ ସମୟକୁ ପ୍ରଭୁଙ୍କର ଦାସ ସ୍ଥାନୀୟ ମଣ୍ଡଳୀ ପାଳକ ମହାଶୟଙ୍କୁ ମୁଁ ହସ୍ତାନ୍ତର କରି ମୁଁ ମୋ ନିଜ ସ୍ଥାନକୁ ଯିବି। ଧନ୍ୟବାଦ। Hallelujah, hallelujah.
Good morning. ଜୋରସେ ଟିକେ ଗୁଡ୍ ମର୍ଣ୍ଣିଂ। ପ୍ରଭୁଙ୍କ ସ୍ତୁତି ହଉ, ପ୍ରଭୁଙ୍କର ଧନ୍ୟବାଦ। ଧନ୍ୟବାଦ ଦେବା ପ୍ରଭୁଙ୍କୁ ଯେ ଆମମାନଙ୍କୁ ଏ ପ୍ରକାର ଗୋଟେ ସୁଯୋଗ ପ୍ରଭୁ ପ୍ରଦାନ କଲେ ଯେ ତାଙ୍କରି ମହାନ ପବିତ୍ର ଦାସଙ୍କୁ ଆମମାନଙ୍କର ଗହଣରେ ଉପସ୍ଥାପନ କରିଅଛନ୍ତି। ଆଉ ଏହା ଈଶ୍ୱରଙ୍କର ଆଶୀର୍ବାଦ ଯେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି ତାଙ୍କରି ଅନୁଗ୍ରହକୁ ବଖାଣ କରିବା ପାଇଁ। ଏଣୁ ବିଶେଷ କରି ଆମେ ଧନ୍ୟବାଦ ଦେବା ଯେ ପ୍ରଥମ ଥର ଆମମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ଦାସ ଅର୍ଥାତ୍ ରେଭରେଣ୍ଡ ରାଜନ କିଏ ଅଛନ୍ତି ଆମମାନଙ୍କ ପାଖରେ। ଏଣୁ ଆମେ ତାଙ୍କୁ ଆମମାନଙ୍କର ମଣ୍ଡଳୀ ମଧ୍ୟରେ ଉପସ୍ଥାପନ ହେଇଥିବା କାରଣରୁ ପ୍ରଥମ ଥର ଆମେ ତାଙ୍କୁ ପୁଷ୍ପମାଳ ସହିତ ଆମେମାନେ ସ୍ୱାଗତ କରିବା, ଆମେ ସମ୍ମାନିତ କରିବା, କାରଣ ପରମେଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କର ନିକଟରେ ଅଛି, ଯଦ୍ୱାରା କି ଆମେମାନେ ତାଙ୍କୁ ପାଇଛୁ। ଏଣୁ ମୁଁ ଅନୁରୋଧ କରିବି, ଏହି ସମୟରେ ପାଳକ ମହାଶୟ ସେ ଠିଆ ହେବେ ଆଉ ଆମେ ତାଙ୍କୁ ମଣ୍ଡଳୀ ସମ୍ମୁଖରେ ତାଙ୍କୁ ପୁଷ୍ପମାଳା ସହିତ ଆମେ ତାଙ୍କୁ ସ୍ୱାଗତ କରିବା। Praise the Lord. Hallelujah. Amen, amen, hallelujah. ଏହା ପ୍ରଭୁଙ୍କର ଅନୁଗ୍ରହ। ଆଉ ଏହା ହେଉଛନ୍ତି ଆମମାନଙ୍କର ନବରଙ୍ଗପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଅଛନ୍ତି ଆଉ ପ୍ରଭୁଙ୍କର ସେବା କରୁଅଛନ୍ତି। ଆଉ ଆଜି ଆମେ ସୁଯୋଗ ପାଇଲୁ ଯେ ଆମମାନଙ୍କ ମଧ୍ୟରେ ଏହି ଛୋଟ ଅନୁନ୍ନତ ଅଞ୍ଚଳରେ ପ୍ରଭୁ ତାଙ୍କୁ ଉପସ୍ଥାପନ କଲେ, ତାଙ୍କ ମୁଖରୁ ପରମେଶ୍ୱରଙ୍କର ବାକ୍ୟକୁ ଆମେ ଶ୍ରବଣ କରିବା। ଏଣୁ ବର୍ତ୍ତମାନ କିଛି ନ କହି ଆଉ ବର୍ତ୍ତମାନ ପ୍ରଭୁଙ୍କର ଦାସଙ୍କୁ ଆମେ ମାଇକ୍ ଦେଉଛୁ, ସେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ମଧ୍ୟରେ ପରିବେଷଣ କରିବେ। Thank you, Pastor. God bless you.
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଜୋର ସେ ହାଲେଲୁୟା, ହାଲେଲୁୟା। ମୁଁ ପ୍ରଭୁଙ୍କର ସେବା ଆରମ୍ଭ କରିବା ପୂର୍ବରୁ ସ୍ଥାନୀୟ ପାଳକ ଆଉ ପାଳିକାକୁ ବହୁତ ଧନ୍ୟବାଦ ଦଉଛି। ଆଉ ମୁଁ ଏଠି ଆସିବା ପୂର୍ବରୁ ପରମେଶ୍ୱର ତାଙ୍କୁ ସ୍ୱପ୍ନ ଦର୍ଶନରେ କଥା କହିଛନ୍ତି, ଆଉ ସେଥିପାଇଁ ସ୍ଥାନୀୟ ପାଳିକା ଗୋଟେ ମିନିଟ୍ ଠିଆ ହୋଇ ତାଙ୍କର ସାକ୍ଷ୍ୟ କହିବେ, କାରଣ ମୁଁ ମୋ ନିଜ ଇଚ୍ଛାରେ ସ୍ଥାନରେ ଆସିନାହିଁ। ଆଉ ପ୍ରଥମେ ପାଳକ ପାଳିକାକୁ ପରମେଶ୍ୱର କଥା କହିଲେ ଆଉ ତାଙ୍କେ ହିଁ ମୋତେ ଏ ଜାଗାରେ ଆଣିଛନ୍ତି। ସେଥିପାଇଁ ସେ ଗୋଟେ ମିନିଟ୍ ସାକ୍ଷ୍ୟ ଦେଲା ପରେ ମୁଁ ଆଗକୁ ବଢ଼ିବି।
ଆମେନ୍। ହାଲେଲୁୟା।
ପ୍ରଭୁକୁ ଧନ୍ୟବାଦ ଦେ ଯେ ଆମକୁ ଗଲା ସପ୍ତାହ ଏ ସପ୍ତାହ ସୁନ୍ଦର ରଖିଲେ, ପ୍ରଭୁକୁ ଧନ୍ୟବାଦ। ଆରୁ ମୁଇଁ ଗୋଟେ ରାତି ଦେଖିଥିଲି ଯେ ସ୍ୱପ୍ନ, କିନ୍ତୁ ମୋର ଝିଅ ଗୋଟେ, ମୋର ବଡ଼ ଘର ଝିଅ, ସାନ ଝିଅ ବୋଇଲେ, "ମଉସୀ, ତମର ଆଡ଼େ ଗୋଟେ ପାଷ୍ଟର ଆସିଛନ୍ ଯେ ଟିକେ ଚୌକି ଚୁକା ଟିକେ ଦେଇଦିଅ ଆଉ ଟିକେ ବସବାକେ ଟିକେ କହ" ବୋଲିକରି କହିଥିଲେ। ତାହା ମୁଇଁ ଦେଖିଥିଲି। ଏଇଟା ମୋର ସାକ୍ଷ୍ୟ। ତାହା ପ୍ରଭୁକେ ଧନ୍ୟବାଦ ଦେ ଯେ ପାଷ୍ଟରକେ ସୁନ୍ଦର ରୂପେ ପ୍ରଭୁ ଯେମିତି ଯେ କହିଲେ, ସେମିତି ପାଷ୍ଟରକେ ସୁନ୍ଦର ରୂପେ ଆମ ଗୃହକୁ ଆଣିଲେ। ପ୍ରଭୁ କୋଟି କୋଟି ଧନ୍ୟବାଦ। ଆର୍ ପାଷ୍ଟରକେ ପ୍ରଭୁ ଆଶୀର୍ବାଦ କରନ୍ତୁ।
ହାଲେଲୁୟା। ଜୋର ସେ ପରମେଶ୍ୱର ପାଇଁ ଗୋଟେ ତାଳି।
ଆମେନ୍। ହାଲେଲୁୟା।
तेरी महिमा, महिमा, महिमा खुदा, तेरी महिमा होवे सदा। तेरी महिमा, महिमा, महिमा खुदा, तेरी महिमा होवे सदा। तेरी महिमा होवे सदा। तेरी महिमा होवे सदा। वो आसमान का मालिक तू ही है, ये धरती का मालिक तू ही है। वो आसमान का मालिक तू ही है, ये धरती का मालिक तू ही है। तेरी महिमा, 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 तेरी महिमा होवे सदा। तेरी महिमा, महिमा, महिमा खुदा, तेरी महिमा होवे सदा। तेरी महिमा होवे सदा। तेरी महिमा होवे सदा। हालेलुया। ये जीवन का मालिक तू ही है, ये आसमान का मालिक तू ही है, ये जीवन का मालिक तू ही है, ये आसमान का मालिक तू ही है। तेरी महिमा, महिमा, महिमा खुदा, तेरी महिमा होवे सदा। तेरी महिमा, महिमा, महिमा खुदा, तेरी महिमा होवे सदा। तेरी महिमा होवे सदा। तेरी महिमा होवे सदा। हालेलुया। हालेलुया। खुदा ने जो हमें आवाज दिया है, ये आवाज को हम खुदा के लिए इस्तेमाल करने के लिए, दूसरों को गाली देने के लिए नहीं। Hallelujah. Praise the Lord. हमें खुदा जो भी आवाज दिया है, जो भी हमारे नाखून से लेकर सिर तक ये तमाम अंग खुदा का महिमा के लिए हमको तैयार किया गया है। Praise the Lord. हमारा शरीर में कितना इंद्रिया है? हमारा ଶରୀରରେ କେତେଟା ଇନ୍ଦ୍ରିୟ ଅଛି? ଆମ ଶରୀରରେ କେତେଟା ଇନ୍ଦ୍ରିୟ ଅଛି? ଆରେ କୁହନ୍ତୁ।
ଛଅଟା।
ଛଅଟା। ଏବାର ସାର୍ କହିଲେଣି ଠିକ। ସାର୍ ପାଇଁ ତାଳି ମାରିଦିଅନ୍ତୁ। ଆମ ଶରୀରରେ କେତେଟା ଇନ୍ଦ୍ରିୟ ଅଛି? ପାଞ୍ଚଟା। ମୁଁ ପାଠ ପଢାଇବା ପାଇଁ ଆସିନାହିଁ, ମୁଁ ସାକ୍ଷ୍ୟ ବାକ୍ୟ କହିବା ପାଇଁ ଆସିଛି। ହାଲେଲୁୟା। ଆଉ ପ୍ରଭୁ ମତେ ଏଠାକୁ ଆଣିଛନ୍ତି, ମୁଁ ନିଜେ ଆସିନାହିଁ। କାରଣ ଏଠାର ପାଳିକା ସେ ସ୍ୱପ୍ନରେ ମତେ ଦେଖିଲେ ଆଉ ସେମାନେ ସକାଳେ ମତେ କହୁଥିଲେ କି ଆମେ ଆସିବା ପୂର୍ବରୁ ତୁମକୁ ଆମେ ଦେଖିଥିଲୁ। ହାଲେଲୁୟା। Praise the Lord. ଏଥିପାଇଁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ଆଜି ଆମେ ପରମେଶ୍ୱରଙ୍କ ନିକଟରେ ବସିଛୁ। ଆମକୁ ପାଞ୍ଚ ଇନ୍ଦ୍ରିୟ ଦ୍ୱାରା ଆମକୁ ନିର୍ମିତ କରିଛନ୍ତି ଆଉ ଏ ପାଞ୍ଚ ଇନ୍ଦ୍ରିୟକୁ ଆମେ ପରମେଶ୍ୱରଙ୍କ ନିମନ୍ତେ ବ୍ୟବହାର କରିବାର ଆବଶ୍ୟକ ରହିଛି। ହାଲେଲୁୟା। ହାଲେଲୁୟା। ପାଞ୍ଚଟା ଇନ୍ଦ୍ରିୟ ଅଛି ଆଉ ଏଇ ପାଞ୍ଚଟା ଇନ୍ଦ୍ରିୟରୁ ଗୋଟେ ଇନ୍ଦ୍ରିୟକୁ ଆମେ ଆମର ବଡିର ଗୋଟିଏ ଇନ୍ଦ୍ରିୟ ଯଦି କାମ କରିବ ନାହିଁ, ତାର ଡେଜିଗ୍ନେସନ ବଦଳିଯିବ। କୁହନ୍ତୁ, ଏଠି ଏଜୁକେଟେଡ ଅଛନ୍ତି, ସେଥିପାଇଁ ମୁଁ କହିବା ପାଇଁ ଇଚ୍ଛା କରୁଛି। ଆଉ ଏଜୁକେଟେଡ ହଉ କି ଅନଏଜୁକେଟେଡ ହଉ, ଶିକ୍ଷିତ ହଉ କି ଅଶିକ୍ଷିତ ହଉ, ଆମେ ପ୍ରତ୍ୟେକ ଲୋକ ଏ ବିଷୟରେ ଜାଣିବାର ନିହାତି ଆବଶ୍ୟକ ରହିଛି। Praise the Lord. ପାଞ୍ଚଟା ଇନ୍ଦ୍ରିୟ ଭିତରୁ ଗୋଟେ ଇନ୍ଦ୍ରିୟ ଯଦି କାମ କରିବ ନାହିଁ ଜଣେ ବ୍ୟକ୍ତିର, ସେ ଲୋକର ନାଁ କଣ ହେବ? ତାକୁ କଣ ବୋଲି ନାଁ ଦିଆଯିବ? ଆରେ, ମତେ ଦେଖୁଛ ନା କଣ ଶୁଣୁଛ? ଶୁଣୁଛ କି ନାହିଁ? ଶୁଣୁଛ, ହେଲେ କହୁନାହାନ୍ତି କାହିଁକି? ମୁଁ କଣ ଅପୂର୍ବ ମଣିଷ ଭଳିଆ ଲାଗୁଛି? ଟିକେ ଲମ୍ବା ଥିବି ପରା ଲାଗୁଛି। ହାଲେଲୁୟା। ଏ ପାଞ୍ଚଟା ଇନ୍ଦ୍ରିୟ ଭିତରୁ ଜଣେ ବ୍ୟକ୍ତିର ଗୋଟେ ଇନ୍ଦ୍ରିୟ ଯଦି କାମ କରିବ ନାହିଁ, ତେବେ ତାକୁ କଣ ବୋଲି କୁହାଯିବ? କିଛି ନାହିଁ। କିଏ କହିଲେ? ତାଳି ମାର ତାଙ୍କ ପାଇଁ। କିଏ କହିଲେ? ତାକୁ ବିକଳାଙ୍ଗ ବୋଲି କୁହାଯିବ। ଏ ଜଣେ ଲୋକ ଯଦି ବଢିଆ ହ୍ୟାଣ୍ଡସମ୍ ଥିବ, ମୁଁ ହ୍ୟାଣ୍ଡସମ୍ ଥିବି ଆଉ 7 ଫୁଟ ବି ଥିବି ଗଲିଆତ ଭଳିଆ, ମୋର ଯଦି କାନ ଶୁଭା ଦଉନଥିବ, ମୋର ନାଁ କଣ ହେବା? ଗଏରା ବୋଲି ଡେଜିଗ୍ନେସନ ଲାଗିଯିବା। ହାଲେଲୁୟା। ସବୁ ବଢିଆ ଥିବା, ସବୁ ଭଲ ଥିବା, ମାତ୍ର ଶୁଣି ଯଦି ପାରିବି ନା, ତେବେ ମୋର ଡେଜିଗ୍ନେସନ, ମୋର ପଦରେ ଗୋଟେ ଅଲଗାଟା ଲାଗିଯିବ, ଅମକ ଗଇରା ବୋଲି କହିବ। ହାଲେଲୁୟା। Praise the Lord. ଆଉ ସେଇ ପ୍ରକାର ଆମ ଶରୀର ମଧ୍ୟରେ ପାଞ୍ଚଟା ଇନ୍ଦ୍ରିୟ ଅଛି। ସେ ଇନ୍ଦ୍ରିୟ ଖାଲି କହିକିରି ମୁଁ ବାକ୍ୟ ଭିତରକୁ ଯିବି ଆଉ ସାକ୍ଷ୍ୟ ଭିତରକୁ ଯିବି। ପାଞ୍ଚଟା ଇନ୍ଦ୍ରିୟକୁ ଆପଣମାନେ ମନେ ରଖନ୍ତୁ। ଆଉ ଯଦି ଆମେ ପ୍ରଭୁଙ୍କର ସେବା କରୁଛୁ, ଆରାଧନା କରୁଛୁ, ତେବେ ଏଇ ପାଞ୍ଚଟା ଇନ୍ଦ୍ରିୟକୁ ଆମେ ପରମେଶ୍ୱରଙ୍କ ନିମନ୍ତେ ବ୍ୟବହାର କରିବାର ନିହାତି ଆବଶ୍ୟକ ରହିଛି। Praise the Lord. କୁହନ୍ତୁ, 5 ନମ୍ବର, ପାଞ୍ଚଟା ଇନ୍ଦ୍ରିୟ ଶୀଘ୍ର।
କାନ, ନାକ, ଜିହ୍ବା।
1 ନମ୍ବର। 1 ନମ୍ବର, 2 ନମ୍ବର, 3 ନମ୍ବର, ହଁ।
ଚର୍ମ।
ଚର୍ମ 4 ନମ୍ବର।
ଆଖି।
5 ନମ୍ବର। ହାଲେଲୁୟା। 5 ନମ୍ବର କହିଲେ, ମାତ୍ର 1 ନମ୍ବରରେ କହିବାଟାକୁ ଲାଷ୍ଟ ନମ୍ବରରେ କହିଦେଲେ। ହାଲେଲୁୟା, ହାଲେଲୁୟା। କିଛି ପ୍ରୋବ୍ଲେମ ନାହିଁ, ନୋ ପ୍ରୋବ୍ଲେମ। Praise the Lord. ଆମକୁ ପରମେଶ୍ୱର ଏମିତି ନିର୍ମାଣ କରିଛନ୍ତି ଯେ ନାଖୁନ ଠାରୁ ମସ୍ତକ ପର୍ଯ୍ୟନ୍ତ, ଯଦି ମସ୍ତକ ପେଟରେ ଥାନ୍ତା ବୋଲେ କେମିତି ଅବସ୍ଥା ଆମେ ଦିଶିଥାନ୍ତୁ, କି ମାଣ୍ଡିରେ ଥାନ୍ତେ ଯଦି ମସ୍ତକ ବୋଲେ କଣ ଲାଗିଥାନ୍ତା ବୋଲ? ନା। ଇବାଟେ ଗୋଟିଏ ଏଥିରୁ ଥାନ୍ତା, ଏଥିରୁ ଟୋଟି ଟୁଟା ଥାନ୍ତା, ଆରେ ମୁଣ୍ଡ ଏଠି ଲଟକି ଥାନ୍ତା ବୋଲେ କଣ ହେଇଥାନ୍ତା ଆମର ଅବସ୍ଥା? ଆମେ କାହାକୁ ଦେଖୁ ଦେଖୁ ଆଗେ ଆମକୁ କିଏ ମାରି ଦେଇଥାନ୍ତା। ହାଲେଲୁୟା। କାହିଁକି ମସ୍ତକ ଆଗ ରଖାଗଲା? ସାମ୍ନାରେ ଥିବା ସମସ୍ତ ସମସ୍ୟାକୁ ଆଗରେ ଦେଖିକିରି ଆମକୁ ସତର୍କତା ହେବା ପାଇଁ। Praise the Lord. Hallelujah. ଆମେ ସୁରକ୍ଷା ପାଇପାରିବା ଆମମାନଙ୍କର ମସ୍ତକ ଉପରେ ଥିବା ହେତୁରୁ, ଆମମାନଙ୍କର ଚକ୍ଷୁକୁ ଉପରେ ରଖିବା ହେତୁରୁ ଆମେ ସମ୍ମୁଖରେ ଆସୁଥିବା ବିପଦକୁ ଆଗରେ ଦେଖିପାରୁଛୁ ଆଉ ଆମେ ନିଜକୁ ସୁରକ୍ଷା କରୁଛୁ। Praise the Lord. Hallelujah. ସେଥିପାଇଁ ଆମମାନଙ୍କର ଶରୀରରେ କେତେଟା ଇନ୍ଦ୍ରିୟ ଅଛି? ପାଞ୍ଚଟା ଇନ୍ଦ୍ରିୟ ଅଛି। ପାଞ୍ଚଟା ଇନ୍ଦ୍ରିୟ ଭିତରେ ଯଦି ଗୋଟେ ଇନ୍ଦ୍ରିୟ ଅକାମୀ ହେଇଯିବ, ତାକୁ କଣ ବୋଲି କୁହାଯିବ? ହ୍ୟାଣ୍ଡିକ୍ୟାପ ଇଂଲିଶରେ, ଆଉ ଓଡ଼ିଆରେ ବିକଳାଙ୍ଗ। ତେବେ ଆମେ ଏଠି ସବୁ ପାଞ୍ଚଟା ଇନ୍ଦ୍ରିୟ ଥାଇକିରି କେ ବିକଳାଙ୍ଗ ସଦୃଶ ନାହିଁ ତ? ବାକ୍ୟରେ ଲେଖା ହେଇଛି, ଆଖି ଦେଖୁ ଦେଖୁ ଅନ୍ଧ। ମାନେ ଏବେ ଦେଖୁଛୁ ଆକା, ଆର୍ କେତେ ଲୋକ ଆମେ ବିକଳାଙ୍ଗ ଅଛୁ। ହାଲେଲୁୟା। କେତେ ଶୁଣୁଛୁ ଆକା ଆଉ ବିକଳାଙ୍ଗ ଅଛୁ। କାରଣ ଆମେ ଈଶ୍ୱରଙ୍କର ବାକ୍ୟ ଦେଖୁଛୁ, ଚମତ୍କାର ଦେଖୁଛୁ, ଆଶ୍ଚର୍ଯ୍ୟ କର୍ମ ଦେଖୁଛୁ, ସବୁ ପ୍ରକାର ବିଷୟ ଦେଖୁଛୁ, କିନ୍ତୁ ଆମମାନଙ୍କ ଜୀବନରେ ତାଙ୍କରି ବାକ୍ୟର ସାଧନ ଆସିପାରୁନାହିଁ, ଯାହାଦ୍ୱାରା କି ଆମେ ବିକଳାଙ୍ଗ ଲିଷ୍ଟରେ ପଳଉଛୁ। ଅଳ୍ପ କିଛି କହିବା ଇଚ୍ଛା କରୁଛି। ମୋ ଜୀବନରେ ଅନେକ ସାକ୍ଷ୍ୟ ଅଛି। ମୁଁ ଅନେକ ଥର ମୃତ୍ୟୁବରଣ କରି ଆଜି ଜୀବିତ ହେଇଛି। ମୋର ସେବା କାର୍ଯ୍ୟ ପଞ୍ଜାବ ଠାରୁ ଆରମ୍ଭ ହେଲା। ସେକେଣ୍ଡ ମୋର ଅପସନ ଥିଲା କାଶ୍ମୀର। ହିମାଳୟ ପର୍ବତରେ ମଧ୍ୟ ମୁଁ ସେବା କରିକି ଆଜି ଆମ ଅଞ୍ଚଳରେ ମୁଁ ସେବା କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ହାଲେଲୁୟା। Praise the Lord. ମୋ ଜୀବନରେ ଅନେକ ସାକ୍ଷ୍ୟ ଅଛି, କିନ୍ତୁ ସାକ୍ଷ୍ୟ ସହିତ ବାକ୍ୟର ନିହାତି ଆବଶ୍ୟକ ରହିଛି। ସେଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଇଚ୍ଛା କରୁଛି କି ପରମେଶ୍ୱର ମତେ ଅନେକ ମୃତ୍ୟୁ ମୁଖରୁ ବଞ୍ଚାଇକିରି ଆଜି ଆପଣମାନଙ୍କ ମଧ୍ୟରେ ସହଭାଗିତା କରିବା ପାଇଁ ସେ ସୁଯୋଗ ଦେଇଛନ୍ତି। ହାଲେଲୁୟା। ବିଶେଷ କରି ପରମେଶ୍ୱରଙ୍କର ମହାନ ଦାସ ପାଇଁ ଗୋଟେ ତାଳି ମାରିଦେବା। ଆମ ଘରେ ଆସନ୍ତି ଆଉ ସେ ସବୁବେଳେ ଉତ୍ସାହିତ କରନ୍ତି, ସାନ୍ତ୍ୱନା ଦିଅନ୍ତି, ସବୁବେଳେ ସେ ଶିକ୍ଷା ପ୍ରଦାନ କରନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ପରମେଶ୍ୱର ଏଇ ପ୍ରକାର ଗୋଟେ ମହାନ ଦାସକୁ ନିଯୁକ୍ତି କରି ଦେଇଛନ୍ତି କି ସେ ବାକ୍ୟରେ ନିପୁଣ ଅଛନ୍ତି ଆଉ ଆପଣମାନଙ୍କୁ ସେ ସ୍ୱର୍ଗୀୟ ଆହାରରେ ସବୁବେଳେ ପରିତୃପ୍ତ କରୁଛନ୍ତି। ଏଟା ସମସ୍ତଙ୍କର ସୌଭାଗ୍ୟରେ ମିଳେ ନାହିଁ। ହାଲେଲୁୟା। ଫାଇଭ ଷ୍ଟାର ହୋଟେଲରେ କେତେ ଜଣ ଖାଇଛନ୍ତି? ମୋର କହିବାଟା ଟିକେ ଆପଣଙ୍କୁ ଅଡୁଆ ଲାଗୁଥିବ, କାହିଁକି ନାଇଁ ଏଟା କାହିଁଟା କହୁଛନ୍ ବଳବା ଭଳିଆ। କିଛି ବାଧା ନାହିଁ, ମୁଇଁ ତମର ଭାଷାରେ ବି କିଛି କହିବି, ମାତ୍ର ହସିବ ନାହିଁ। ହସିବାଟା କିଛି ଅସୁବିଧା ନାହିଁ।
ହସିବାଟା କାଇଁ ଭଲ ଲାଗୁଛି କି? ଟିକେ ଓଠକେ ଫେସକାଲି ତ ଦାନ୍ତ ଦିଶୁଛି ଏକା। ଯଦି ଆମକୁ କଷ୍ଟ ଲାଗବା ପରା ହେଲେ ଆମେ ନାଇଁ ହସୁ। ହସିବାଟା ଆମେ ମନା ନାଇଁ କରି, ମାତ୍ର ଆପଣମାନେ ସମସ୍ତେ ମୋର କହିବାର ଶୈଳୀକୁ, ତାତ୍ପର୍ଯ୍ୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହାଲେଲୁୟା, ହାଲେଲୁୟା। ମୁଁ କଣ କହୁଥିଲି? ଫାଇଭ ଷ୍ଟାର ହୋଟେଲରେ ଆପଣମାନେ କିଏ କିଏ ଖାଇଛନ୍ତି? ହେ ହାତ ଉଠାଇଲେ ପଛଆଡ଼େ ତାଳି ମାରିଦିଅନ୍ତୁ ଆଜ୍ଞା ପାଇଁ। ମୁଇଁ ବି ଅନେକ ଜାଗାରେ ବୁଲିଛି, ହିନ୍ଦୁସ୍ତାନର ପ୍ରତ୍ୟେକ ପ୍ରାୟ ଜାଗାରେ ବୁଲିଛି, କିନ୍ତୁ ଗୋଟେ ଥର ହିଁ ଫାଇଭ ଷ୍ଟାର ହୋଟେଲରେ ଖାଇବା ପାଇଁ ସୁଯୋଗ ମିଳିଛି। ହାଲେଲୁୟା। ସେଠି ପୃଥିବୀର ସବୁ କଣ୍ଟ୍ରିର ଲୋକ ଆସିଥିଲେ, ସବୁ କଣ୍ଟ୍ରିର ଖାନା ମିଳୁଥିଲା, ଆଉ ଇଚ୍ଛା ଅନୁସାରେ ଯେ ଯୋଉଟା ଖାଇବ। ସେମିତି ଗୋଟେ ଚାନ୍ସ ମତେ ସୁଯୋଗ ମିଳିଥିଲା ଦିଲ୍ଲୀ ଆଗ୍ରାରେ। ହାଲେଲୁୟା। ଆମମାନଙ୍କୁ ପରମେଶ୍ୱର କେତେ କେତେବେଳେ ସୁଯୋଗ ଦିଅନ୍ତି, ସେଇ ସୁଯୋଗକୁ ଆମେ ହାତ ଛଡା କରିବା ନାହିଁ। ଆଉ ଆପଣମାନଙ୍କୁ ପରମେଶ୍ୱର ଏ ପ୍ରକାର ଗୋଟେ ସୁଯୋଗ ଦେଇଛନ୍ତି ଯେ ଫାଇଭ ଷ୍ଟାର କଣ, ସେଭେନ ଷ୍ଟାର ହୋଟେଲରେ ଆପଣମାନଙ୍କୁ ରଖିଛନ୍ତି। ଏଟା ସ୍ପିରିଚୁଆଲ ହୋଟେଲ। ହାଲେଲୁୟା, ହାଲେଲୁୟା। ଏଟା କି ହୋଟେଲ? ସ୍ପିରିଚୁଆଲ। ଫିଜିକାଲି ଗୋଟେ ଅଛି, ସ୍ପିରିଚୁଆଲି ଗୋଟେ ଅଛି। ଆଉ ସ୍ପିରିଚୁଆଲି ହୋଟେଲ ହଉଛି ଈଶ୍ୱରଙ୍କର ଗୋଟେ ଉପାସନା ଗୃହ। ଆଉ ଆପଣଙ୍କୁ ସେ ପ୍ରକାର ଗୋଟେ ଗୃହରେ ଆପଣଙ୍କୁ ପରମେଶ୍ୱର ସମ୍ମିଳିତ କରିଛନ୍ତି। Praise the Lord. ପରମେଶ୍ୱରଙ୍କ ତାଳି ମାରି ଦିଅନ୍ତୁ। ମତେ ଚାରିଥର କିଡନାପ ହେଇଛି। ପଞ୍ଜାବରେ ଗୋଟେ ଥର, ଆଗ୍ରାରେ ଗୋଟେ ଥର, ଆଉ ଶ୍ରୀନଗର ପାଖରେ ପୁଲୱାମା, ଆପଣମାନେ ଜାଣିଥିବେ, ପାହାଡ଼ ଅଞ୍ଚଳରେ ମୁଁ ସେଠାରେ ମରିଯିବା କଥା। ଆଉ ଗୋଟେ ଥର ନବରଙ୍ଗପୁର ହେଇଛି, କୋଉଟା ବି ଗୋଟେ ଶୁଣିଛନ୍ତି? ହାଲେଲୁୟା। ନବରଙ୍ଗପୁର ଲୋକାଲ ଜାଗାରେ ମଧ୍ୟ ମତେ କିଡନାପ କରିଛନ୍ତି। ଯୋଉଠି ମୁଁ ରହୁଛି ସେଇ ଜାଗାରେ ମଧ୍ୟ ମତେ କିଡନାପ କରିଛନ୍ତି। ଆଉ ସବୁ କିଡନାପରୁ ମୁଁ ରକ୍ଷା ପାଇଲି। ଆଉ ଅନ୍ୟାନ୍ୟ ଅନେକ ପ୍ରକାର ବିପଦ ଆସିଛି ଜର୍ଣ୍ଣି ଆକ୍ସିଡେଣ୍ଟରେ। ଆଉ ଲାଷ୍ଟ 2017ରେ ମୋର ଭୟାନକ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଠି ମୃତ୍ୟୁ ଘୋଷଣା କରାଯାଇଥିଲା। ହାଲେଲୁୟା, ହାଲେଲୁୟା। ଆଉ ମତେ ଦେଖୁଛ, ମୋର ଆପଣମାନେ ଭିଡିଓ ଦେଖିପାରିବେ, ଆଉ ମୁଁ କେମିତି ଦିଶୁଛି, ମୋର କ୍ୟାମେରା ମାନେ ଭିଡିଓ କରାହେଇଛି, ଆପଣ ଦେଖିପାରିବେ। ଆଉ ମୋର 1.5 ମାସ ପରେ ମୋର ମୁଖ ଖୋଲା ହେଇଥିଲା। ଆଉ ସେଇ ସମୟରେ ମୁଁ ପରମେଶ୍ୱରଙ୍କ ପ୍ରାର୍ଥନା କରିଥିଲି, ପରମେଶ୍ୱର, ମୋର ଦେହର ଯେକୌଣସି ବଡି ପାର୍ଟ ଯାହା ବି ହେଲେ ହଉ ସିନା ପିତା, ମୋର କଣ୍ଠକୁ ତୁମେ ଉନ୍ମୁକ୍ତ କର ବୋଲି ମନେ ମନେ ପ୍ରାର୍ଥନା କରିଥିଲି। Praise the Lord. କାରଣ ମୁଁ ତୁମରି କଥା କହିବାର ଅଛି, ମୋର ବଡି ସହିତ ନୋ ପ୍ରୋବ୍ଲେମ, ବଟ୍ ମତେ ତୁମେ ଚମତ୍କାର ଭାବରେ ମୋର ମୁଖକୁ ତୁମେ ଖୋଲ, ମୋର କଣ୍ଠକୁ ତୁମେ ବ୍ୟବହାର କର ରାଜା, ତୁମରି କଥା ମୁଁ କହିବାର ଅଛି। ହାଲେଲୁୟା। ଏଇ ପ୍ରାର୍ଥନା ମୋର ମନରେ ପ୍ରାର୍ଥନା କରୁଥିଲି, ଆଉ ପରମେଶ୍ୱର ମତେ ଦି ସେମ୍ କଣ୍ଠ ଦେଲେ। ମୁଁ ଭାବୁଥିଲି ଆଉ ମୁଁ ପ୍ରଭୁଙ୍କର କଥା କହିପାରିବି ନାହିଁ ବୋଲି। Praise the Lord. Hallelujah, hallelujah. ଆଉ ପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ହାଲେଲୁୟା। ସେ କଣ ଶ୍ରବଣକାରୀ? ପ୍ରାର୍ଥନା ଶ୍ରବଣକାରୀ। ତେବେ ଅନେକ ସାକ୍ଷ୍ୟ ଅଛି। ମୁଁ ଯେତେବେଳେ ପ୍ରଭୁଙ୍କୁ ପାଇଲି, ଆମର ଗାଁ ଲୋକ ମତେ ପାଣି ପିଇବାକୁ, ଆମର ଘର ଲୋକ ପାଣି ପିଇବାକୁ ଦେଲେ ନାହିଁ। କୋଉଠି ପାଣି? ସରକାର ନଳକୂପ ପାଣି। ସରକାର ନଳକୂପ ପାଣି ସମସ୍ତଙ୍କର ଅଧିକାର ଅଛି କି ଗୋଟେ ଲୋକର ଅଧିକାର ଅଛି? ସମସ୍ତଙ୍କର ଅଧିକାର ଅଛି। ମତେ ଆମକୁ ମନା କରାହେଇଥିଲା। ମୋର ବାପା ଏକ୍ସପାୟାର କଲାରୁ କବର ସ୍ଥାନରେ ପୋତିବାକୁ ମନା କରାଯାଇଥିଲା। ଆଉ ବଡ଼ଟା ଲମ୍ବା ପେପରରେ ଗାଁ ଲୋକ ତମର ସୁଖରେ ଦୁଃଖରେ ହେବୁ ନାହିଁ ବୋଲି ସେମାନେ ଲେଖି ସିଗ୍ନେଚର କରିକି ମତେ ଦେଇଛନ୍ତି। ଏଭଳି ମୋର ଘରେ ସେ ପେପରଟା ଅଛି। ହାଲେଲୁୟା। ପ୍ରଭୁଙ୍କ ପାଖକୁ ଆମେ ଯେତେବେଳେ ଆସୁଛୁ, ଅନେକ ସଙ୍କଟ ଅବଶ୍ୟ ଆସିବ, କିନ୍ତୁ ସେ ଉଦ୍ଧାର କରିବେ। ହାଲେଲୁୟା। ମୁଁ ପ୍ରାର୍ଥନା କଲି, ପରମେଶ୍ୱର, ମତେ ଜାମ୍ମୁ କାଶ୍ମୀର, ପଞ୍ଜାବ ଠାରୁ ମତେ ସେବା କାର୍ଯ୍ୟ କରିବା ଭିତରେ ତୁମେ ମୋ ଗାଁକୁ ଆଣିଲ, ମୋ ଗାଁର ଲୋକ ଉଦ୍ଧାର ପାଇବା ପାଇଁ, ମୋର ଲୋକ ବାକମାନେ ଉଦ୍ଧାର ପାଇବା ପାଇଁ, ଆଉ ଏମାନେ ମତେ ପାଣି ପିଇବାକୁ ଦଉନାହାନ୍ତି। ରାଜା, ମନୁଷ୍ୟମାନେ ତ ମାଟିରୁ ପାଣି ବାହାର କରନ୍ତି, ମାତ୍ର ତୁମେ ସର୍ବଶକ୍ତିମାନ ପରମେଶ୍ୱର ଚଟ୍ଟାଣରୁ ଜଳ ଉତ୍ପନ୍ନ କରିଥାଅ, ମତେ ଜଳ ଦିଅ। ଆପଣ ଆସିକି ଦେଖିପାରିବେ ସ୍ୱୟଂ ଚକ୍ଷୁରେ। କଣ ମୁଁ ସେମାନଙ୍କ ସହିତ ଲଢେଇ କରିନୁ। ଆମେ 12 ଭାଇ ଭଉଣୀ ଅଛୁ, ସେ ଭିତରୁ ଆମେ ଭାଇମାନେ ବହୁତ ଯୋଦ୍ଧା। ଗୋଟେ ଭାଇକୁ 10 ଜଣ ମିଶା ପକାଇବାଟା କଷ୍ଟ, ସେମିତି ଭାଇମାନେ ଆମେ ଅଛୁ। ହାଲେଲୁୟା। ଆମେ ଯଦି ଯୁଦ୍ଧ କରିଥାନ୍ତୁ ବୋଲେ ହୋଇପାରେ ଜିତିଥାନ୍ତୁ, ମାତ୍ର ଆମେ ଯୁଦ୍ଧ କରିନୁ। ହାଲେଲୁୟା। ଆମେ ପ୍ରାର୍ଥନା କଲୁ। Praise the Lord. କଣ କଲୁ? ପ୍ରାର୍ଥନା କଲୁ, ପରମେଶ୍ୱର, ମନୁଷ୍ୟମାନେ ତ ଜଗତର ମାଟି ଠାରୁ ଖୋଦନ କରି ସେମାନେ ଜଳ ଉତ୍ପନ୍ନ କରନ୍ତି, ଆଉ ତମେ ତ ଜଳ ପଥର ଠାରୁ ଉତ୍ପନ୍ନ କର। ଆଉ ତୁମରି ସେବା କାର୍ଯ୍ୟ ପାଇଁ ଆମେ ନିଯୁକ୍ତି କରିଛ, ତୁମେ ସ୍ୱୟଂ ଆମକୁ ଜଳର ଆବଶ୍ୟକ ରହିଛି। ପ୍ରାର୍ଥନା କଲୁ। Praise the Lord. Chennai Living Water Mission ଅଛି, ଆପଣମାନେ ଜାଣିଛନ୍ତି, ସାର୍ ଜାଣିଛନ୍ତି। ଚେନ୍ନାଇରେ ଗୋଟେ ମିଶନ ଅଛି। ସେମାନେ ଯେଉଁ ଜାଗାରେ ଜଳ ନାହିଁ, ସେମାନେ ଯୋଗାନ୍ତି, ଯେଉଁ ଗାଁରେ କି ଯେଉଁ ଗୃହରେ। ହାଲେଲୁୟା। ସେମାନେ ଆମର ଖବର ଶୁଣିଲେ, ଆଉ ଶୁଣିଲା ପରେ ସେମାନେ ଆମର ଘରେ ଆସିକରି ଘରେ ଗୋଟେ ଖୋଲିଦେଲେ, ଚର୍ଚ୍ଚରେ ଗୋଟେ ଖୋଲିଦେଲେ। ଆଉ ବିଭିନ୍ନ ଗାଁରେ, ଯୋଉ ଗାଁରେ କି ନଳକୂଅ ଯାକ ନଥିଲା, 60ଟା ଗାଁରେ ଫ୍ରିରେ ନଳକୂଅ ଦିଆଗଲା। ହାଲେଲୁୟା। ସେ ଜାଗାରେ ଯଦି ସେ ସମୟରେ ବୋଧେ ଆଜ୍ଞା ସହିତ ଆମର ଯୋଗାଯୋଗ ନଥିଲା, ନହେଲେ ସେତିକି ବେଳେ ଏକା ଗୋଟେ ହେଇଯାଇଥାନ୍ତା। ହେଲେ ବି ପ୍ରଭୁ ତ ଯୋଗାଇଛନ୍ତି ଆଉ ତାଙ୍କୁ ସବୁ ବିଷୟ ଜଣା। ମାତ୍ର ମୁଁ ଯୋଉଟା ସାକ୍ଷ୍ୟ ରିଏଲି, ସେଟା ମୁଁ ଆପଣଙ୍କୁ କହିବା ପାଇଁ ଇଚ୍ଛା କରୁଛି। ହାଲେଲୁୟା। ତାପରେ ମୁଁ ପ୍ରାର୍ଥନା କଲି, ପରମେଶ୍ୱର, ତମେ ତ ମତେ ପଞ୍ଜାବ ଜାମ୍ମୁ କାଶ୍ମୀର ଏଠି ଆଣିଛ, ଏବେ ଏଇ ଲୋକମାନେ ମତେ ରିଜେକ୍ଟ କରୁଛନ୍ତି, ଏମାନଙ୍କୁ ମୁଁ କେମିତି ସୁସମାଚାର ଦେବି? ଆଙ୍କର ଘରେ ତ ମୁଇଁ ଯାଇପାରିବି ନାହିଁ, କେମିତି ସୁସମାଚାର ଦେବି? ଚମତ୍କାରର କଥା, ଆପଣ ଆମ ଗାଁରେ ଆସିକରି ରିଏଲି ବିଷୟ ଦେଖିପାରିବେ। ମୁଁ ଓଡ଼ିଆ ବୁଝିପାରୁଛ ନା କି ତମର ଭାଷାରେ କହିବି? ଟିକେ ଟିକେ ଜାଣିଛେ, ତମେ ହାସିବ ବୋଲି ମୁଁ ନେଇ କହିବା। କେନ୍ ଲୋକ ଟିକେ ଫିଟିଯିବା ନା, ଆର୍ ଟିକେ ହେଇଯିବା। ହାଲେଲୁୟା। ସେଥିଲାଗି ମୁଇଁ ତମର ଭାଷା ନେଇ କହିବାର, ଲେକିନ ମୁଇଁ ଟିକେ ଟିକେ କହିପାରବି। ହାଲେଲୁୟା। ହେଲେ ମୁଁ ପ୍ରାର୍ଥନା କଲି, ପରମେଶ୍ୱର, ଏ ଲୋକମାନଙ୍କୁ ସୁସମାଚାର ଦେବା ପାଇଁ ମୁଁ ଆସିଛି। ଏ ଲୋକ ଏମାନେ ରିଜେକ୍ଟ କଲେ, ଏମାନେ ମତେ ପାଣି ପିଇବାକୁ ଦଉନାହାନ୍ତି, ଏମାନେ ମତେ ଲେଖିକି ଦେଇଛନ୍ତି ସୁଖ ଦୀପରେ ହେବୁ ନାହିଁ ବୋଲେ। ବର୍ତ୍ତମାନ ମୁଁ କେଉଁ ପ୍ରକାର ଭାବରେ ଏମାନଙ୍କୁ ସୁସମାଚାର ଦେବି? ମୁଁ ପ୍ରାର୍ଥନା କଲି, ଚମତ୍କାର ବିଷୟ ପରମେଶ୍ୱର କାର୍ଯ୍ୟ କଲେ। ଶୁଣନ୍ତୁ ଗୋଟେ ମିନିଟ। ଶୁଣିବେ କି ଖାଲି ବାକ୍ୟ ଭିତରକୁ ଯିବି? ଶୁଣିବେ ନା? ଓକେ, thank you. ପ୍ରାର୍ଥନା କଲି। ଖରା ଦିନ ଥିଲା, ତେନ୍ତୁଳି ଫଳିଥିଲା, ଖରା ଦିନ। ଆଉ ସେଦିନ ଗୋଟେ ଭିଆଇପି ଯାଦୁଗର ବାଲା ଆମ ଗାଁରେ ପଳେଇ ଆସିଲା। ହାଲେଲୁୟା। କଣ ବାଲା ଆସିଲା? ଯାଦୁ ବାଲା। ଆଉ ଭିଆଇପି ଯାଦୁ ବାଲା ଥିଲା, ତାର ଫୁଲ ମାଇକ୍ ସେଟ୍ ଥିଲା। Praise the Lord. VIP ଯାଦୁବାଲା ମାନଙ୍କ ପାଖରେ ମାଇକ୍ ସେଟ୍ ଥାଏ, ଆମ୍ପ୍ଲିଫାୟର ଥିଲା, ଡେକ୍ ଥିଲା, ଦୁଇଟା ଥିଲା, କହିବାଟା ଥିଲା, ସବୁ ସିଷ୍ଟମ ଥିଲା ତା ପାଖରେ। ଆଉ ଗାଁ ମଝିରେ ଏକା ଆମର ଘର ଅଛି, ଆଉ ଗାଁ ମଝିର ଆମ ଘରକୁ ଲାଗିକରି ଦାଣ୍ଡ ଅଛି, ସେଠି ବଡ଼ଟା ଦାଣ୍ଡ, ସମସ୍ତେ ସେଠି ଏକତ୍ରିତ ହେଇପାରିବେ। ସେ ଜାଗାରେ ତାର କାର୍ଯ୍ୟକ୍ରମକୁ ଆରମ୍ଭ କରିଦେଲା। Hallelujah. Praise the Lord. Hallelujah. ଆଉ ଯେତେବେଳେ ସେ କାମ କଲା, ସମସ୍ତେ ଦେଖିଲେ, ଯାଦୁ ଦେଖିଲେ, ଏନ୍ଜୟ କଲେ, ପଇସା ଦେଲା ବେଳକୁ କିଏ ନାହିଁ, ଧୀରେ ଧୀରେ ସବୁ ପଳାଇଲେ। ହାଲେଲୁୟା। ଏମିତି ଆଜି ସେବା କାର୍ଯ୍ୟ ବି ସେମିତି ଚାଲିଛି। ପ୍ରଚାର ଶୁଣିବେ ନା, ବଢିଆ ପାଷ୍ଟର ବୋଲବେ, ବଢିଆ ପ୍ରଚାରକ ବୋଲବେ, ବଢିଆ କହିଲା, ବଢିଆ ପ୍ରାର୍ଥନା କଲା ବୋଲବେ। ଆଉ ପାଷ୍ଟରର ଭଲ ମନ୍ଦ କାଇଟା ଅଛି କି ନାଇଁ, ସେଟା ଜାଣବେ ନାଇଁ। ଗୋଟା ଗୋଟେ ଡାବୁ ଧରି ବାଟେ ଦେଇକରି ମସ୍ତ କରି ଏନ୍ଜୟ କରିବେ ସିନା, ସେ ପାଳକର କଥା କିଛି ବୁଝିବେ ନାହିଁ। ହାଲେଲୁୟା। ସେଠି ବି ଚାଲିছে ନା? ଚାଲିছে କି ନାଇଁ ଚାଲବା? ଚାଲିছে। ହେନ୍ତା ନାଇଁ ହେବାର ଅଛି ନା? Praise the Lord. କାର୍ଯ୍ୟକାରୀ ଡାକ୍ତର ଘରେ ଗଲେ ଫିସ୍ 5000 ବୋଲେ କେନ୍ ବାଟଲେ ମିଶା ଘରେ ନା, ଯଦି ଏ ପ୍ୟାକେଟ ନେଇଥିଲେ ଫୋନ ପେ ଛାଡ଼ି ଦେ ବୁଆ, 5000 ହଉଛେ ବୋଲବା। ଆରେ ସେଟା ଦେବା କୌଣସି ରୋକଟୋକ ନାହିଁ, ଆନନ୍ଦରେ ଦେଇଦେବେ ନା, ବହୁତ ଖୁସିର ସହିତ ଦେଇଦେବେ। ମାତ୍ର ପ୍ରଭୁର ଦାସକେ ଗୋଟେ 5000 ଭିତରେ ଗୋଟେ 1000 ବାହାର କରିଦେବାଟା କେତେ ଥର ଭାବବାକୁ ପଡୁଛେ, ଏଟା କେନ୍ତା କରିଦେବି ବେ, ଏଟା ବୁଆ ଏମିତି ସଲକ ସଲକ ଟଙ୍କା ଦେଇଦେବା, ମୋ ପର୍ସରେ ଉନା ହେଇଯିବା ବୋଲି ମଧ୍ୟ କେତେ ଲୋକ ଭାବୁଛନ୍। ହାଲେଲୁୟା। ଭାବୁଛନ୍ କି ନା? ତାପରେ ପରମେଶ୍ୱରଙ୍କର ଚମତ୍କାର ଯୋଜନା ଥିଲା। ଆଉ ସେ ଯୋଜନା କଣ ଥିଲା? ଆଉ ସେ ଲୋକକୁ କୌଣସି ଲୋକ କିଛି ଦେଲେ ନା, ତାକୁ ପଇସାର ଆବଶ୍ୟକ ଥିଲା। ଆଉ ସେ ଗାଁର ଗୋଟେ ଲୋକକୁ ଡାକିକିରି କହିଲା, ମୋର ପାଖେ କିଛି ପଇସା ନାହିଁ, ମୋର ବହୁତ ଅଭାବ ଅଛି, ଏ ଗାଁରେ ମୋର ମାଇକ୍ ସେଟ୍ ଧରବେ କି ବୋଲିକରି ସେ ଯାଦୁବାଲା ପଚାରିଲା। Praise the Lord. ବଡ ଚମତ୍କାର ସାକ୍ଷ୍ୟ, ଚମତ୍କାରର କଥା, ଚମତ୍କାରର କଥା କି ନାହିଁ? ହାଲେଲୁୟା। ତାପରେ ସେ ସମୟରେ ସେ ଯାହାକୁ କହିଲା, ସେ ଲୋକ ମୋର ଘରେ ଦୁର୍ଦୁଡ଼ିକିରି ପଳାଇଲା। ଆଉ ସେ ମୋ ପାଖେ କହିଲା, ଆଜ୍ଞା, ପାଷ୍ଟର ଆଜ୍ଞା, ସେ ମାଇକ୍ ସେଟ୍ ବିକିବି ବୋଲି କହୁଛି ସେ ଯାଦୁବାଲା। ଠିକ କଥା, ମୁଇଁ ଘେନବି ବୁଆ, କୋନ ଦୁକାନେ ଯାଇ ଘେନବାଟା ମୋ ପାଇଁ ଅସମ୍ଭବର କଥା, ଏଟା ମୋର ମୌକା ମିଳିଛି, ଘେନବି ବୋଲିକିରି ସେଠି ମା ତାରିଣୀ ଆରେ ଲେଖା ହେଇଛି ମାଇକ୍ ଉପରେ ସେନ୍ତା, ବୁଝିଲ କି ନାଇଁ? ସେ ମାଇକ୍ର ରାଉଣ୍ଡରେ ଲେଖା ହେଇଛି, ଧଳାରେ, ରେଡ୍ରେ ଲେଖା ହେଇଛି। ସେଟା ମୁଁ କିଣିଲି 3500ରେ ପୁରା ସେଟ୍। ହାଲେଲୁୟା। ସେ ଟାଇମରେ ପ୍ରାୟ 15-17 ବର୍ଷ ତଳର କଥା, ପୁରା ସେଟ୍ ମୁଁ କିଣିଦେଲି 3500, 3500 ବି ବେଶୀ ଟଙ୍କା ଆକା ସେତେବେଳେ। ଆଉ କିଣିଲା ପରେ ମୁଁ ଦୁଇ ଆଡ଼େ ସେ ଡାଲା ଯାକ ଦୁଇ ଆଡ଼େ ମୋର ଘରେ ବାନ୍ଧିଦେଲି। ଆଉ ପାହାନ୍ତାରେ ମୁଁ ସୁସମାଚାର ପ୍ରଚାର କରିବାକୁ ଆରମ୍ଭ କଲି। Praise the Lord. କଣ କରିବାକୁ ଆରମ୍ଭ କଲି? ସୁସମାଚାର। ମୁଇଁ ତ କାହାର ଘରେ ନେଇ ଯିବାର ନା ବୁଆ, ମୋର ଘରେ ମୁଇଁ କରୁଛି। ମୋର ବେଡରେ ନେଇ ବସିଲି, ପ୍ରଚାର କରିବାକୁ ଆରମ୍ଭ କଲି। Praise the Lord. Hallelujah. ଆଉ ପ୍ରଚାର ଶୁଣିକରି ଯେଉଁମାନେ ରିଜେକ୍ଟ କରିଥିଲେ, ଯେଉଁମାନେ ଲେଖି ଦେଇଥିଲେ, ସେମାନେ ସମସ୍ତେ ଆସି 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 ବାପ୍ତିସ୍ମ ନେଲେ। ମୋ ଗାଁରେ, ନିଜ ଗାଁରେ 200ରୁ ଉର୍ଦ୍ଧ୍ୱ ଲୋକକୁ ମୁଁ ବାପ୍ତିସ୍ମ ଦେଇଛି। Praise the Lord. ପରମେଶ୍ୱର ସବୁବେଳେ ଚମତ୍କାର କାର୍ଯ୍ୟ କରନ୍ତି। ସେମାନେ ରିଜେକ୍ଟ କରିଥିଲେ, ସେମାନେ ମୁଖିଆ ଲୋକମାନେ, ସେମାନଙ୍କର ମଣ୍ଡଳୀର ମୁଖ୍ୟ ସଦସ୍ୟ ଯାକ ହେଇଗଲେ। Praise the Lord. ପ୍ରଭୁ ବହୁତ ଭୟଙ୍କର କାର୍ଯ୍ୟ ସବୁ କରିଛନ୍ତି, ନିଶ୍ଚୟ କରିଛନ୍ତି। ସେଥିପାଇଁ ସେ ପ୍ରଭୁଙ୍କର ଗୌରବ ହଉ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଇଚ୍ଛା କରୁଛି, ଆଜି ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଭିତରକୁ ଯିବି। ଆପଣମାନେ ଖୁବ ସାବଧାନ ସହିତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପ୍ରଭୁ ଆଜି ଆପଣମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଇଚ୍ଛା କରୁଛନ୍ତି। ସେ ଚମତ୍କାରୀ ପରମେଶ୍ୱର ଆମ୍ଭମାନଙ୍କୁ କଦାପି ସେ ପରିତ୍ୟାଗ କରିବେ ନାହିଁ। Hallelujah, hallelujah. ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି, ସାଧାରଣ କ୍ୱେଶ୍ଚନ। ଆଉ କ୍ୱେଶ୍ଚନ କାହିଁକି ପଚରାଯାଏ? ପ୍ରଶ୍ନ କାହିଁକି ପଚରାଯାଏ? ଆପଣମାନେ କୁହନ୍ତୁ ନା, ଫାଟା ଆପଣ ପ୍ରଶ୍ନ ଏଥିପାଇଁ ପଚରାଯାଏ, ସେ ବ୍ୟକ୍ତିର ନଲେଜ କେତେ, ହାଲେଲୁୟା, ସେ ବ୍ୟକ୍ତିର ଜ୍ଞାନ କେତେ, ତାର ବୁଦ୍ଧି କେତେ, ସେଥିପାଇଁ ଜଣେ ବ୍ୟକ୍ତିକୁ ପରୀକ୍ଷା କରାଯାଏ ବା ପ୍ରଶ୍ନ ପଚରାଯାଏ। ହାଲେଲୁୟା। ଆଉ ପ୍ରଶ୍ନ ପଚାରିଲା ପରେ ଆମର ଶୋଇଲା ମାଇଣ୍ଡ ଜାଗିଯିବା ନା। Praise the Lord. ଯାର ମାଇଣ୍ଡ ଶୋଇଥିବା ତାର ଜାଗିଯିବା ପ୍ରଶ୍ନ ପଚାରିଲେ। ଏ ବୁଆ, ପ୍ରଶ୍ନ ଗୋଟେ ପଚାରୁଛନ୍ ବୁଆ, ଆର୍ ଏ ପ୍ରଶ୍ନ କହିଲେ ଗୋଟେ କାର ମିଲବା, ଗୋଟେ ଗାଡ଼ି ମିଲବା ବୋଲେ ମୁଇଁ ଟିକେ ମୋର ମୁଣ୍ଡର ବାଲ ଟିକେ ଠିଆ କରି କରି ଟିକେ ଚିନ୍ତା କରିବା ପାଇଁ ଚେଷ୍ଟା କରମି ନା। ହାଲେଲୁୟା। କାଇଁଟା ଗୋଟେ ମିଲୁଛ ବୋଲେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଇଚ୍ଛା କରୁଛି, ପ୍ରଶ୍ନ ଗୋଟେ ଆମମାନଙ୍କର ଜୀବନକୁ ଆଗକୁ ବଢାଇ ପାରିବ। ଜଣେ ଲୋକ ଏକ୍ଜାମ ଦେଲା ପରେ ଉପର କ୍ଲାସକୁ ଯାଇପାରିବ। ଏକ୍ଜାମ ନ ଦଉନି ଜଣେ ଲୋକ ଉପର କ୍ଲାସ ଯାଇପାରିବ କି ନା? That means ପରୀକ୍ଷା, that means ପ୍ରଶ୍ନ। Hallelujah, hallelujah. ଯଦି ଆମମାନଙ୍କ ଜୀବନରେ ପରୀକ୍ଷା ଆସେ ନାହିଁ, ଆଗକୁ ବଢି ପାରିବା ନାହିଁ। ପରୀକ୍ଷା ମିନ୍ସ ଦୁଃଖ, କଷ୍ଟ, ଯନ୍ତ୍ରଣା, ଅଭାବ, ଅନାଟନ, ଅନେକ ବିପଦ ପ୍ରଭୁଙ୍କ ଲୋକ ପାଖରେ ମଧ୍ୟ ଆସିବ, ମାତ୍ର ପ୍ରଭୁ ଆମକୁ ପାର କରିବେ। Praise the Lord. Hallelujah. ତେଣୁକରି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଆମର ପ୍ରଶ୍ନ ଆମମାନଙ୍କ ଜୀବନକୁ ଆମେ ପଚାରିବା। ହାଲେଲୁୟା। ଆପଣମାନଙ୍କର ମସ୍ତିଷ୍କକୁ, ଆପଣଙ୍କର ମାଇଣ୍ଡକୁ ରେଡି କରନ୍ତୁ। ଗୋଟେ ପ୍ରଶ୍ନ, ମୁଁ ସାଧାରଣ ପ୍ରଶ୍ନ ପଚାରିବି। ହାଲେଲୁୟା। ଆମମାନଙ୍କ ଜୀବନରେ ଗୋଟେ ବିଷୟ ହେଉଛି, ଯୋଉଟାକି ଆମେ ସବୁବେଳେ ସେ ବିଷୟ ଆମମାନଙ୍କ ଜୀବନରେ ଦରକାର ପଡୁଛି, କିନ୍ତୁ ଆମେ ସେଟା କରିପାରୁନା। ଆମମାନଙ୍କ ଜୀବନରେ ସର୍ବଶ୍ରେଷ୍ଠ, ଗୋଟେ ମଣିଷ ପାଖରେ ଯେତେ ପ୍ରକାର ଉତ୍ତମ ଗୁଣ ଅଛି, ସବୁ ଗୁଣ ଠାରୁ ସର୍ବଶ୍ରେଷ୍ଠ ଗୁଣ କଣ ବୋଲି ଆମେ ଚିନ୍ତା କରୁଛୁ। ମଣିଷ ପାଖରେ ଅନେକ ପ୍ରକାର ଭଲ ଗୁଣ ରହିଛି। ଆଉ ସେ ସବୁ ପ୍ରକାର ଅନେକ ପ୍ରକାର ଭଲ ଗୁଣ ଠାରୁ ଗୋଟେ ଗୁଣକୁ ଆପଣମାନେ ଛାଣିକିରି କୁହନ୍ତୁ, ଯୋଉଟା କି ସର୍ବଶ୍ରେଷ୍ଠ ଗୁଣ ଆମମାନଙ୍କ ମଧ୍ୟରେ ରହିବା ଦରକାର। କୁହନ୍ତୁ, ଜଲ୍ଦି କୁହନ୍ତୁ।
ପ୍ରେମ।
ତାଳି ମାରି ଦିଅନ୍ତୁ। ଏଟା ସାଧାରଣ କ୍ୱେଶ୍ଚନ ନା କଠିନ କ୍ୱେଶ୍ଚନ? ସାଧାରଣ ନା? ଠିକ ଅଛି। ସେକେଣ୍ଡ କ୍ୱେଶ୍ଚନ, ଏହି ଜଗତ ମଧ୍ୟରେ କାହାକୁ ମାନେ ମାରୁ ବା ମର୍ଡରର ବୋଲି କହନ୍ତି? ମନେ ରଖନ୍ତୁ, ସାଧାରଣ କ୍ୱେଶ୍ଚନ। ମୋ ଭାଷା ବୁଝିପାରୁଛ ତ? ଆପଣଙ୍କୁ ବୁଝାଇବା ପାଇଁ ମୁଁ ରିପିଟ କରିବା ପାଇଁ ପଡୁଛି, କାରଣ ଏଠି ବକିକିରି ମୁଇଁ ପଢାଇଲେ କିଛି ଫାଇଦା ନାହିଁ, ତମର ସହିତ ରହିଲେ ଫାଇଦା ଥିବା। ଏଥିର ଲାଗି ମୁଇଁ ଟିକେ ମାନ୍ଦା ଭାଷା କହୁଛେ ନା ବୁଆ। ହାଲେଲୁୟା। ମୋର କ୍ୱେଶ୍ଚନକୁ ମନେ ରଖିବ। ଇ କଳାହାଣ୍ଡିରେ ପ୍ରାୟ ଘରେ ଥାଳି, କପା, ଖରି କେନ୍ ଟାଇପର ଥିବା ବେଶୀ? ଆମର ବାଟେ ନାଇଁ ଥାଏ ନା, ତମର ବାଟେ ଯେନ୍ତା ଥିବା। ପିତ୍ତଳର କଂସାର ବେଶୀ ଥିବା କି ନାଇଁ? ପିତ୍ତଳ କଂସାର ଘରେ ଥିବା। ଆଉ ସେ ପିତ୍ତଳ କଂସା ସହିତ ଆରେ କେନ୍ କେନ୍ ଥାଲି କିନା ଘରେ ବେଶୀ ୟୁଜ ହଉଛେ? ଷ୍ଟିଲର ହଉଛି, ରସ ବି ହଉଛି। ହେଲେ ତମର ଘରେ ସବୁବେଳେ କେନ୍ କେନ୍ ବାସନ କୁସନକେ ବେଶୀ ୟୁଜ କରୁଛ? ହାଁ, ଷ୍ଟିଲଟା। ଆର୍ ଇଏ କଂସା ପିତ୍ତଳର ଖରିକେ ଯେନ୍ ତମେ ଆଲମିରି ଭିତରେ ଢାକି କରି ରଖିଛ, ସେଟା କାଇଁ ଲାଗି ନାଇଁ ପଡବା?
ହଁ, ହେଟା କାହିଁ ଲାଗି ନାଇଁ କରବାର? ଆରେ ହେଟା କାହିଁ କେତେବେଳେ ତମେ କରୁଛ? ହଁ, ତାଳି ମାରିଦିଅ ସେ ଭଉଣୀ ପାଇଁ। ହାଲେଲୁୟା। ଏବେ ସେ କଂସା ଯେନ୍ ଥାଲି କିନା ଯେନ୍ ମେହେଙ୍ଗାଟା ରହିଛି, ସେଟା ଗୋଟେ ଲୋକବାକ ଆଇଲେ ଯେତେବେଳେ ତମେ ବାହାର କରୁଛ, ଆଉ ଯେତେବେଳେ ସେଟାକୁ ବାହାର କରୁଛେ, ସେ ଥାଲି ଖୋପା ଖରି ଖରି ଯେନ୍ଟା ବି ତମେ କହୁଛ ତମର ଭାଷାରେ, ସେଟା ଯେତେବେଳେ ବାହାର କରୁଛ ଦେବା ଲାଗି, କିଚେନରେ ନେବା ଲାଗି, ସେ ସମୟରେ ସେଟା ବାହାର କଲା ପରେ ତମେ କଣ କରୁଛ? କାହିଁ ଲାଗି ଆରେ ମାନ୍ଦୁଛ? ଏତେ ମହଙ୍ଗାଟା ତ ଚକଚକୁଛେ, ଆଲମିରି ଭିତରେ ଢାକି କରି ରଖିଥିଲ ନା, ଆରେ ବାହାର କରଲା ଉତରେ କାହିଁ ଲାଗି ମାନ୍ଦୁଛ? ଏ ବୁଆ, ଏଇଟା ଆମେ ଜାଣିବା ଦରକାର ଅଛି। ଆମେ ତ ତାଣ୍ଡେ ଆଜ୍ଞା ମଣ୍ଡଳୀର ଲୋକ, ହାଇ ଆଜ୍ଞା କାହିଁ ଲାଗି ଶୁଣବୁ ବୋଲେ ନାଇଁ ହେ ବୁଆ। Praise the Lord. ଆମେ ଯେତେ ମହଙ୍ଗା ବିଶ୍ୱାସୀ ହେଇଥିଲେ ମଧ୍ୟ ଆମକୁ ଈଶ୍ୱରଙ୍କର ବାକ୍ୟରେ ସବୁଦିନ ମାନ୍ଦା ଘାସା ହେବାକୁ ପଡବା। Praise the Lord. Hallelujah. ଆମେ ଯେତେ ପରିପକ୍ୱ ହେଲେ ମଧ୍ୟ, ଆମେ ବାଇବେଲକୁ ମୁଖସ୍ଥ କରିଦେଲେ ମଧ୍ୟ, ଆମେ ଯେତେ ମଧ୍ୟ ଜ୍ଞାନୀ ହେଲେ, ପ୍ରତ୍ୟେକ ଦିନ ପରମେଶ୍ୱରଙ୍କର ବାକ୍ୟରେ ମାନ୍ଦା ଘାସା ହେବାକୁ ପଡବା। ହାଲେଲୁୟା। ହେବାକୁ ପଡବା କି ନାଇଁ? ନହେଲେ ସେ ଥାଳିରେ କେ ନେଇ କଣ ନା, ଏଟା ଏତି ମହଙ୍ଗାଟା ବୁଆ, ଆମେ ନେଇ ଧୋଇଲା, ତୁଇ ଖାଇବୁ ହେଲେ ଖାଇବୁ, ନାଇଁ ଖାଇବୁ ବୁଆ, ଏଟା ଧୂମସା ଧରିଛେ, ହେନ୍ତା ହେନ୍ତା ମତେ ଲାଗୁଛେ, ମଇଳା ତ ନାଇଁ ଦିଶବାର, ମାତ୍ର ତମେ ରଖଲାଟା ମତେ ଭଲ ନାଇଁ ଲାଗେ ବୁଆ, ମୁଇଁ ନାଇଁ ଖାଇ ବୋଲି ଆମେ ଖାଇବୁ ନାଇଁ। ହାଲେଲୁୟା। ତେଣୁ ଆମେ ଯେତେ ପରିପକ୍ୱ ବିଶ୍ୱାସୀ ହେଲେ ମଧ୍ୟ, ଯେତେ ବାଇବେଲ ଜାଣିଥିଲେ ମଧ୍ୟ, ଯେତେ ପ୍ରଭୁଙ୍କର ସହିତ ଥିଲେ ମଧ୍ୟ, ଡେଲି ରିଲେସନସିପ ପ୍ରଭୁଙ୍କ ସହିତ ହେବା ଦରକାର, ସହଭାଗିତା ହେବା ଦରକାର। ତେବେ ଯାଇକରି ପ୍ରଭୁଙ୍କର ଭୋଜରେ ଆମେ ଉପସ୍ଥିତ ହେଇପାରିବା ଆଉ ପ୍ରଭୁଙ୍କର ସେ ଆନନ୍ଦକୁ ଆମମାନଙ୍କ ଜୀବନରେ ନେଇପାରିବା। Praise the Lord. Hallelujah. समझदार को इशारा काफी है, आपको ज्यादा समझने का समझाने का जरूरत नहीं है, क्योंकि आप सब लोग बहुत ही अच्छा से समझदार लोग हैं। इसलिए आप शॉर्टकट में मेरी बातों को समझने का कोशिश कीजिएगा। Praise the Lord. Hallelujah. Hindi कितना लोग समझते हो अच्छा से? फिल्म दुनिया है बुआ, मोबाइल दुनिया है। आज सबको सब जादूगर और सब जादूगरी है, किसी से कोई भी कम नहीं है। सब बिल्कुल बराबर लाइन में खड़ा करने से ऊंचा नीचा तो होंगे, लेकिन दिल का राजा सब है। हालेलुया। और दिल का रानी भी सब है, क्योंकि मोबाइल हमारा राजा और रानी बन गया है। Praise the Lord. Hallelujah. ତୁମ କହିବାର ଅର୍ଥ, ପ୍ରଥମ ପ୍ରଶ୍ନ ପଚାରିଥିଲି, ଉତ୍ତର ଦେଇଦେଲେ। ଦ୍ୱିତୀୟ ପ୍ରଶ୍ନ କଣ ପଚାରିଥିଲେ? ମୁଁ ବାଇବେଲରୁ କେବଳ କହୁଛି, ସେଟା ମୁଁ ଖୋଲିକିରି ପଢେଇଦେବି। ଦ୍ୱିତୀୟ ପ୍ରଶ୍ନ କଣ ଥିଲା? ଦ୍ୱିତୀୟ ପ୍ରଶ୍ନ କଣ କରିଥିଲି? ସେଥିପାଇଁ ଆପଣମାନଙ୍କର ମାଇଣ୍ଡକୁ ମୁଁ ଟିକେ କରୁଛି ନା ନାଟୁ ବୋଲୁଛି, ସେଥିଲାଗି ମୁଁ ଏମିତି କିଛି ଆପଣଙ୍କୁ ରଖିବା ପାଇଁ ବୋଲି ଏହି କଥା କହୁଛି। ହାଲେଲୁୟା। ସେକେଣ୍ଡ କ୍ୱେଶ୍ଚନ କଣ ପଚାରିଥିଲି? ହଁ, ତାଳି ଦିଅ ଭଉଣୀ ପାଇଁ। Praise the Lord. ଏଇ ଜଗତ ମଧ୍ୟରେ ଜଗତର ଲୋକମାନେ କାହାକୁ ନରଘାତକ କହନ୍ତି, କାହାକୁ ମାନେ ମାରୁ ବୋଲି କହନ୍ତି, କାହାକୁ ମର୍ଡରର ବୋଲି କୁହନ୍ତି, କାହାକୁ କୁହନ୍ତି? ଜଗତର କଥା ପଚାରୁଛି ମୁଁ, କାହାକୁ କୁହନ୍ତି? ଶୀଘ୍ର କୁହ। ଆରେ ସରଳ ତ କ୍ୱେଶ୍ଚନ ପଚାରିଲି, ସରଳ ତ ଉତ୍ତର ମଧ୍ୟ ଅଛି। କାହାକୁ ମାନେ ମାରୁ ବୋଲି କହନ୍ତି? ଯିଏ ମାନେ ମାରିଥିବା, କିଏ କାହାକୁ ଗୋଟେ ମର୍ଡର କରିଥିବା, ବନ୍ଧୁରେ କିଏ କାତିରେ କି ଛୁରୀରେ କି ଖଣ୍ଡାରେ କି ଠେଙ୍ଗାରେ କି ପଥରରେ କାହିଁରେ ବି ଜଣେ ଲୋକକୁ ମତେ ମାରିଦେବା, ସେ ବ୍ୟକ୍ତିର ନାମ କଣ ହେଇଯିବା? ମାନେ ମାରୁବା, ମର୍ଡରର। ହାଲେଲୁୟା। ଏବେ ବହୁତ ମୁସ୍କିଲରେ ଆମେ ପଡିଯିବା ନା, ବହୁତ ମୁସ୍କିଲରେ ଆମେ ପଡିଯିବା। ପଡିଯିବା ବୋଲେ ଆମର ଭଲ ପାଇଁ ଆମେ ପଡିଯିବା। ଏବେ ଗୋଟେ କଥାକୁ ଆପଣ ଧ୍ୟାନରେ ଶୁଣିବା ପାଇଁ ଚେଷ୍ଟା କରିବେ। ଏହି ଜଗତରେ ଜଣେ ଲୋକ ପ୍ରାଣରେ ମାରିଦେଲେ ତାକୁ ମର୍ଡରର ବୋଲି କହୁଛନ୍ତି, କିନ୍ତୁ ଈଶ୍ୱରଙ୍କର ବାକ୍ୟ କଣ କହୁଛି? ଆପଣମାନେ ବାଇବେଲ ଖୋଲନ୍ତୁ, ପ୍ରଥମ ଯୋହନ, ଶୀଘ୍ର ଖୋଲନ୍ତୁ, ପ୍ରଥମ ଯୋହନ 3 ପର୍ବର 15 ପଦ।
ଯେ କେହି ଆପଣା ଭାଇକୁ ଘୃଣା କରେ।
ଯେ ଆପଣା ଭାଇକୁ, ଯେ କେହି ହଉ ନା କାହିଁକି, ଯେ ହଉ, ରାଜା ହଉ, ମନ୍ତ୍ରୀ ହଉ, ରାଷ୍ଟ୍ରପତି ହଉ, ପାଷ୍ଟର ହଉ, ପ୍ରଚାରକ ହଉ, ବିଶ୍ୱାସୀ ହଉ, ଉପବାସ କରିବା ଲୋକ ହଉ, ଭୂତ ଛଡ଼ାଇବା ଲୋକ ହଉ, ଯେକୌଣସି ଚମତ୍କାର କାର୍ଯ୍ୟ କରିବା ଲୋକ ହଉ ନା କାହିଁକି, Praise the Lord.
ସେ ନରଘାତକ।
ଆଉ ଥରେ ପଢ।
ଯେ କେହି ଆପଣା
ଯେ କେହି ମାନେ ମୁଁ ବୁଝାଇଦେଲି, ଯେ କେହି ମାନେ ଜଗତର ଛୋଟ ଠାରୁ ବଡ ଆରମ୍ଭ କରି ଯେକୌଣସି ଲୋକ ହଉ ନା କାହିଁକି, ନୀଚ ହଉ କି ବଡ ହଉ କି ଛୋଟ ହଉ କି ନିର୍ବୁଦ୍ଧିଆ ହଉ କି ଜ୍ଞାନୀ ହଉ, ଯେ କେହି ହଉ, ଯେ ଆପଣା ଭାଇକୁ ଘୃଣା କରେ,
ଘୃଣା କରେ, ସେ ନରଘାତକ।
ସେ ନରଘାତକ। ଟିକେ ଚେକ୍ କରିକିରି ଦେଖମା ନା ବୁଆ, ଆମର ଗୋଡ଼ ଥାନଲେ ମୁଣ୍ଡ ପର୍ଯ୍ୟନ୍ତ। ଏବେ ଆମେ କେନ୍ ଡେଜିଗ୍ନେସନରେ ଅଛୁ? ଜଗତର ଲୋକ ପାଇଁ ତ କୁହାହେଲା, କାହାକୁ ମାନେ ମାରିଦେଲେ, ମତେ ମାରିଦେଲେ ସେ ମାନେ ମାରୁ। ମାତ୍ର ଏଇଟା ବାଇବେଲ ଭିତରେ କାହାକୁ ମାନେ ମାରୁ ବୋଲି କୁହାହଉଛେ? ଏ ବୁଆ, ମରିଗଲୁ ରେ, କେ ଧନ୍ଦା ହେଇଗଲା ବଲବା ଜିନିଷ ଗୋଟେ ମନେ ଭାବୁଛ କାଁ ହେଲେ ନାଇଁ କି? ଏ ବାପା, ଆମେ ଏତେ ଏକା ଜାଣୁଥିଲୁ କାହାକେ ମାତେ ମାରିଦେଲେ ମାନେ ମାରୁ ବୋଲି, ମାତ୍ର ଏଇଟା ଗୋଟେ କାହିଁକା ଦର୍ଶଉଛେ, ଏଇଟା ଗୋଟେ କାହିଁକା କହୁଛି ବୋଲି ଭାବବାକେ ପଡୁଛେ କି ନାଇଁ? ଭାବବାକେ ପଡୁଛେ। ଆଉ ଯଦି ନାଇଁ ଭାବବାର ହେଲେ ଭାବ, ଭାବବା ଆମେ ସମସ୍ତେ ମିଶିକରି। ହାଲେଲୁୟା। ସେ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ କହୁଛି, ଯେ କୌଣସି ବ୍ୟକ୍ତି ହଉନା କାହିଁକି, ଯଦି ସେ ଆପଣା ଭାଇକୁ ଘୃଣା କରୁଛି, ସେ କଣ? ନରଘାତକ। ଆଉ ନରଘାତକ ଠାରେ ଲେଖା ହେଇଛି କଣ?
ଆଉ ନରଘାତକ ଠାରେ
ଆଉ ନରଘାତକ ଠାରେ
ଯେ ଅନନ୍ତ ଜୀବନ ନଥାଏ,
ଅନନ୍ତ ଜୀବନ ନଥାଏ, ଏହା ତୁମ୍ଭେମାନେ ଜାଣ।
ଏହା ତୁମେମାନେ ଜାଣ।
ହାଲେଲୁୟା। ଅନନ୍ତ ଜୀବନ କିଏ? ଅନନ୍ତ ଜୀବନ ଜିଜସ୍ ଖ୍ରାଇଷ୍ଟ। ହାଲେଲୁୟା। ଅନନ୍ତ ଜୀବନ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୁଁ ପଥ, ସତ୍ୟ, ଜୀବନ ଯୀଶୁ ଖ୍ରୀଷ୍ଟ କେବଳ ଅଟନ୍ତି। ଆଉ ଯଦି ଆମେ ଆପଣା ଭାଇ କି ଭଉଣୀକୁ ଆମେ ଘୃଣା କରୁଛୁ, ଆମେ ତାକୁ ପ୍ରେମ କରୁନାହୁଁ, ମାନେ ଆମେ ମର୍ଡର ଲିଷ୍ଟରେ ଗଲୁ, ଆଉ ତାଠାରେ ଅନନ୍ତ ଜୀବନ ନାହିଁ, ମାନେ ଯୀଶୁ ଖ୍ରୀଷ୍ଟ ନାହିଁ। Praise the Lord. କାହିଁକି ଭୁଲ ବୁଝିଲ? ଠିକ କଥା, ଏଇଟା ବାଇବେଲ କଥା କହୁଛି ନା ମୁଁ ନିଜେ କହୁଛି? ଏ ବୁଆ, ଏଇଟା ହେଲେ କେନ୍ତା କରି ପ୍ରେମ କରବାର ବି ବଲବାଟା ଭାବୁଛୁ କି? କେନ୍ତା କରି ପ୍ରେମ କରବାର ଅଛି ଏବେ? କେନ୍ତା କରି ପ୍ରେମ କରବା ହେଟା ବି ଅଛେ, ହେଟା ପଢି ଦଉଛେ। ତମେ ଶୁଣ, ଆରେ ଘରେ ଯାଇକିରି 10 ଥର ପଢ, ଆରେ ପୁରା ମୁଖସ୍ଥ କରିଦିଅ। ଆରେ ମୁଖସ୍ଥ କଲା ପରେ ଚେଷ୍ଟା କର, ଆରେ କେନ୍ତା କରି ଚେଷ୍ଟା କରବ ହେଟା ତମେ କହିଦେବି, ସେଟା ଲେଖା ହେଇଛି। ଏବେ କଣ କରିବାକୁ ପଡିବ? ହଁ, ପଢ ତଳକୁ। ହଁ।
ସେ ଆମମାନଙ୍କ ନିମନ୍ତେ
ସେ ଆମ୍ଭମାନଙ୍କ ନିମନ୍ତେ। ଏବେ କେମିତି କରି ପ୍ରେମ କରିବାର ଅଛି ଆମର ଭାଇକୁ? ଏବେ ଆପଣମାନେ ପ୍ରଶ୍ନ ପଚାରୁଥିବେ, ମନେ ମନେ ଆପଣମାନେ ପ୍ରଶ୍ନ କରୁଥିବେ, ମୋର ଭାଇକୁ ମୁଁ କେମିତି କରି ପ୍ରେମ କରିବାର ଅଛି? ଯଦି ମୋର ଭାଇକୁ ଠିକ ଭାବରେ ପ୍ରେମ କରୁନାହିଁ ବୋଲେ ମୁଁ ମର୍ଡର ଲିଷ୍ଟରେ ଅଛି, ମୁଁ ଗୋଟେ ମାନେ ମାରୁ ଲିଷ୍ଟରେ ଅଛି। ଆଉ ମାନେ ମାରିବା ଲୋକ, ମର୍ଡର କରିବା ଲୋକ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବ ନାହିଁ। ସେଥିପାଇଁ କଣ କରିବାକୁ ହେବ, ତାହା ଈଶ୍ୱରଙ୍କର ବାକ୍ୟ ଆମକୁ ଜ୍ଞାତ କରୁଛି। ଠିକରେ ପଢନ୍ତୁ ଆଉ ଥରେ ସେଟା।
ସେ ଆମମାନଙ୍କ ନିମନ୍ତେ
ସେ ଆମ୍ଭମାନଙ୍କ ନିମନ୍ତେ, ସେ ମିନ୍ସ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର। ହାଲେଲୁୟା। ସେ ମିନ୍ସ ଯୀଶୁ ଖ୍ରୀଷ୍ଟ। ତାପରେ?
ଆପଣା ପ୍ରାଣ ଦାନ କରିବା
ସେ ଆମ୍ଭମାନଙ୍କ ନିମନ୍ତେ କଣ କଲେ? ଆପଣା ପ୍ରାଣ ଦାନ କଲେ। Praise the Lord. ଚମତ୍କାର ବିଷୟ କିଛି କରିବାର ଅଛି ନା ବାପା? କିଛି ଗୋଟେ ସେପାରେଟ ପରମେଶ୍ୱରଙ୍କ ପାଇଁ କରିବା ପାଇଁ ପ୍ରଭୁ ଆମକୁ ବାଛିଛନ୍ତି। ହେନ୍ତା ନାଇଁ ହାଲୋ ହାଏ, ହେଟା ନାଇଁ ନା ବୁଆ, ହେଟା ଜଗତର କଥା ଚାଲିছে। ହାଲୋ ହାଏରେ ଆମଙ୍କର ପ୍ରେମକୁ ପ୍ରକାଶ କରିପାରିବା ନାହିଁ। ହାଲୋ ହାଏରେ ଆମେ ଜଗତର ଲୋକକୁ ଜିତି ପାରିବା ନା। ହାଲୋ ହାଏରେ ଆମେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବା ନା। ଏବେ ଈଶ୍ୱରଙ୍କର ବାକ୍ୟ ଆମକୁ ଜ୍ଞାତ କରୁଛି, କଣ କରୁଛି? ହଁ।
ଆପଣା ପ୍ରାଣ ଦାନ କରିବା ଦ୍ୱାରା
ସେ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣ ଦାନ କରିବା ଦ୍ୱାରା
ଆମ୍ଭେମାନେ ପ୍ରେମର ପରିଚୟ
ଆମ୍ଭେମାନେ ପ୍ରେମର ପରିଚୟ ପାଇଅଛୁ। ତାପରେ?
ପୁଣି ଭାଇମାନଙ୍କ ନିମନ୍ତେ
ପୁଣି ଭାଇମାନଙ୍କ ନିମନ୍ତେ ଆମ୍ଭମାନଙ୍କର ମଧ୍ୟ
ଆମମାନଙ୍କର ମଧ୍ୟ ପ୍ରାଣ ଦାନ କରିବା ଉଚିତ।
ପ୍ରାଣ ଦାନ କରିବା ଉଚିତ। ଏନ୍ତା ନାଇଁ ସେ ଚା ଗୋଟେ କପ୍ ମାଗିଦେଲି ଗୋଟେ ହୋଟେଲ କି ଗୋଟେ ମିଲ୍ସ ମାଗିଦେଲି ବୋଲେ ମୁଇଁ ରାଜା ବୋଲୁଛୁ ନାଇଁ କି? ବୁଆ, ମୋ ପାରା କିଏ ଅଛି ଦେଖ, ମୁଇଁ ବାଟେ ଯିବା ଲୋକ ଡାକି କରି ଦେନୁ, ମୁଇଁ ଦେଲି ନା ବୋଲଲା ଭଳି ଆମେ ଗର୍ବ କରୁଛୁ କେବେ କେବେ। ହାଲେଲୁୟା। ମାତ୍ର ଈଶ୍ୱରଙ୍କର ବାକ୍ୟ କଣ ପ୍ରମାଣ କରୁଛି? ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ପାଇଁ ସେ କଣ କଲେ? ପ୍ରାଣ ଦାନ କଲେ। ଆଉ ତୁମେମାନେ ମଧ୍ୟ ଆପଣା ଭାଇ ପାଇଁ ପ୍ରାଣ ଦାନ ଦେବା ଉଚିତ ବୋଲି କହୁଛି। Praise the Lord. Hallelujah. ଆମେ ରେଡି ଅଛୁ କି ଆମର ଭାଇ ଲାଗି, ଆମର ବିଶ୍ୱାସୀ ଭାଇ ଲାଗି, ଆମର ମଣ୍ଡଳୀ ଲାଗି, ଆମର ପାଳକର ଲାଗି, ଆମର ପ୍ରାର୍ଥନାକାରୀ ଲାଗି ଆମେ ଜୀବନ ଦେବା ପାଇଁ ରେଡି ଅଛୁ କି? ପ୍ରାର୍ଥନା ଆସି ଯାଉଛୁ, ପ୍ରଚାର ଆମେ ବାଇବେଲ ପଢି ଯାଉଛୁ, ଉପାସନା କରୁଛୁ, କିନ୍ତୁ ଏଇ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକୁ ଆମମାନଙ୍କ ଜୀବନରେ ସଫଳତା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ କି? ଅଛୁ କି ନାଇଁ? ଅଛୁ ବୋଲେ ଅଛୁ ବୋଲ, ନାଇଁ ବୋଲେ ନାଇଁ ବୋଲ ନା। ଏ ବୁଆ, ଏଟା ଗୋଟେ କରି ହେବା, ଦାରୁ ତାସୁ ମାଗିଲେ ଦେଇ ଦେଇ ହେବା ନା ବୁଆ, ମାତ୍ର ଜୀବନ କଣ ହାରିଆ ଦେବା?
ହାଲେଲୁୟା। ପରମେଶ୍ୱରଙ୍କର ବାକ୍ୟର ଚମତ୍କାର ନିଗୂଢ଼ ତତ୍ତ୍ୱକୁ ଆଜି ଏହି ଅନ୍ତିମ କାଳରେ ଆମ୍ଭମାନଙ୍କ ଜୀବନରେ ଲାଗୁ କରିବା ପାଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାକୁ ପଡିବ। ହାଲେଲୁୟା। ସବୁଠାରୁ ଉତ୍କୃଷ୍ଟ ଗୁଣ କଣ? ସବୁଠାରୁ ଉତ୍କୃଷ୍ଟ ଗୁଣ, ଯେତିକି ଭଲ ଗୁଣ ଠାରୁ ଉତ୍କୃଷ୍ଟ ଗୁଣ କଣ ଆମମାନଙ୍କର ମନୁଷ୍ୟ ଜୀବନରେ? ପ୍ରେମ। ପ୍ରଭୁଙ୍କ ପାଇଁ ତାଳି ମାରି ଦିଅନ୍ତୁ। ଆପଣମାନେ ମନ ଧ୍ୟାନ ସହିତ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। Praise the Lord. ଇଏ ପ୍ରେମ ଭିତରେ କେତେ ପ୍ରକାର ଭଲ ଗୁଣ ସବୁ ରହିଛି। ପ୍ରେମରେ କଣ କଣ ଗୁଣ ଅଛି? ପ୍ରେମ ଗୋଟେ ସବୁ ପ୍ରକାର ଭଲ ଗୁଣର ଭଣ୍ଡାର। ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରେମ ହଉଛି ସବୁ ପ୍ରକାର ଭଲ ଗୁଣର କଣ? ଭଣ୍ଡାର। ହେଲେ ଆପଣମାନେ କୁହନ୍ତୁ, ପ୍ରେମ ଭିତରେ ଅନେକ ପ୍ରକାର ଉତ୍ତମ ଗୁଣ ସବୁ ରହିଛି, ଅନେକ ପ୍ରକାର ଉତ୍ତମ ଗୁଣ ମଧ୍ୟ ରହିଛି। ସେ ଗୁଣ ଯାକ ଅବର୍ଣ୍ଣନୀୟ। ଆଉ ସେ ଭିତରୁ କୋଉଟା ଆଉ ସର୍ବଶ୍ରେଷ୍ଠ ଗୁଣ? ପ୍ରେମ ଭିତରେ ସବୁ ଉତ୍ତମ ଗୁଣ ଭରି ରହିଛି, ସେ ଭିତରେ ସର୍ବଶ୍ରେଷ୍ଠ ଗୁଣ କଣ? ସବୁଠୁ ବଡ ଲୋକ ପରା ଆପଣ ଭାଇ ପାଇଁ ତା ଠାରୁ ଆର ବଡ଼ଟା କାଇ ଗୁଣ ଅଛି ତାକି? ଆଉ ଯଦି ଗୋଟେ ଆମେ ଖୋଜିବା ବୋଲିକିରି କହିଲେ ସବୁଠାରୁ ବହୁତ ଡିଫିକଲ୍ଟ। ଆଉ ସେ ଗୁଣକୁ ଆମମାନଙ୍କ ଜୀବନରେ ଯଦି ଲାଗୁ କରିବା, ଆମେ ଈଶ୍ୱରଙ୍କ ନିକଟରେ ପରମ ଭକ୍ତ ହେଇପାରିବା। ଯେତିକି ପ୍ରେମ ଭିତରେ ଯେତେ ଉତ୍ତମ ଗୁଣ ଅଛି, ସେ ଭିତରେ ଗୋଟେ ଉତ୍ତମ ଉତ୍କୃଷ୍ଟ ଗୁଣ ରହିଛି, କ୍ଷମା ଦେବାଟା। Praise the Lord. କଣ ଦେବାଟା? ସବୁ କରିବା ପାଇଁ ଲୋକ ରାଜି ହେଇଯାଉଛନ୍ତି ସିନା, କ୍ଷମା ଦେବାଟା ସେମାନଙ୍କୁ ଲୋକମାନେ ଆଜି ବଡ କଷ୍ଟ ହେଇଯାଉଛି। ମୋର ଲାଗି ଏନ୍ତା କରିଛେ, ମୋକେ ଏନ୍ତା କରିଛେ, ତାକେ ମୁଇଁ ମରିଗଲେ, ମୋ ପ୍ରାଣ ଗଲେ ମୁଇଁ ତାକେ କ୍ଷମା ନାଇଁ ଦେଇନା। ତାର କ୍ଷମା ଦେବାଟା କାହିଁକି କହୁଛ? ତାର ମୁହଁକେ ମୁଇଁ ନାଇଁ ଦେଖିବ ତ ହେନ୍ତା କହୁଛୁ କି ନାଇଁ? ନାଇଁ କହିବାରେ ନାଇଁ ବୋଲ ନା। କ୍ଷମା ଦେବା କାଇଟା କହୁଛ ତମେ? ମୁଇଁ ତାର ମୁହଁକେ ନାଇଁ ଦେଖିନା, ତାର ହିଣ୍ଡି ଗଲା ବାଟେ ମୁଇଁ ନାଇଁ ଦେଇ ବୋଲୁଛ। ଏ ବୁଆ, କେନ୍ ବାଟେ ଗୋଟେ ରୋଡ ବନାଇବା ସେ। ଲୋକଙ୍କର ଭିତରେ ଏ ପ୍ରକାର ଶୈତାନ କୌଶଳ କରୁଛି। Praise the Lord. ଶୈତାନ ଏ ପ୍ରକାର ମାରାତ୍ମକ କୌଶଳ କରି ପରମେଶ୍ୱରଙ୍କର ପ୍ରେମ ଠାରୁ ମନୁଷ୍ୟମାନଙ୍କୁ, ବିଶ୍ୱାସୀମାନଙ୍କୁ, ମଣ୍ଡଳୀମାନଙ୍କୁ ଛିନ୍ନ ଭିନ୍ନ କରୁଛି। Praise the Lord. ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟର ନିଗୂଢ଼ ତତ୍ତ୍ୱକୁ ଆମମାନଙ୍କ ଜୀବନରେ ଲାଗୁ କରିବା ପାଇଁ ଆମେ ଚେଷ୍ଟା କରିବା, ପ୍ରଭୁଠାରେ ପ୍ରାର୍ଥନା କରିବା। ସେଇ ଗୁଣ କେବଳ ପରମେଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇଥାଏ, ମନୁଷ୍ୟମାନଙ୍କ ଦେଇକରି ସେ ଜିନିଷ ପାଇ ହେବ ନାହିଁ। ହାଲେଲୁୟା। ମନୁଷ୍ୟ ଦେଇକରି ଏହି ଗୁଣକୁ ଆମେ ଲାଭ କରିପାରିବା ନାହିଁ। ପରମେଶ୍ୱରଙ୍କ ଠାରେ ମାଗିବା, ନିବେଦନ କରିବା, ପ୍ରାର୍ଥନା କରିବା, ପରମେଶ୍ୱର ମତେ କ୍ଷମା ଦେବା ଗୁଣ ଦିଅ। Praise the Lord. ଆମେ ଜଣକୁ କେତେ ଥର କ୍ଷମା ଦେବା କଥା ଈଶ୍ୱରଙ୍କର ବାକ୍ୟରେ ଲେଖା ହେଇଛି? ହଁ, କେତେ ଥର ସମାନ କରି କୁହ। ପାଷ୍ଟର ଆଜ୍ଞା କହିବେ ନାହିଁ, ସେ ସବୁବେଳେ କହୁଛନ୍ତି। ଆଜି ତାଙ୍କୁ ବିଶ୍ରାମ ନେଇଛନ୍ତି, ତାଙ୍କର ପ୍ରଭୁ ଗୋଟେ ଦୟା କଲେ। ଆପଣମାନଙ୍କର ମୁଖ ଟିକେ ଖୋଲ ନା ବୁଆ, କାଇଁ ହେଲା ଯେ ଆଜି ଦୁଖୁଛେ କୁହ। କାଇଟା ମୁଁ ସମାନ କ୍ଲିୟର କରି କୁହ ନା। 70 ଗୁଣ ବୋଲି କାଇଟା? ସେମିତି ନାଇଁ ଆଇନା। 7 ଗୁଣ, ହଁ, 7 ଗୁଣ 70 ଥର ଏମିତି ଅଛି କାହିଁକି? ଏମିତି ଅଛି ନା? 7 ଗୁଣ 70 ଥର ବୋଲେ 7 ଇଣ୍ଟୁ 70 ହେଲେ 0 ରହିଲା ତଲେ, ଆର ଦୁଇଟା 7 ଅଛେ, 7 ସତା କେତେ? କେତେ? 49। ହେଲେ କେତେ ହେଲା ପୁରା? ହଁ, 490। ତାଳି ମାର ପ୍ରଭୁଙ୍କ ପାଇଁ। 490 ଥର କାହାକେ କ୍ଷମା କରିଛୁ କି ଆଜି ପର୍ଯ୍ୟନ୍ତ? କାହାକୁ କରିଛୁ ଗୋଟେ ଲୋକକେ? ପ୍ରଭୁ କହୁଛନ୍ତି 7 ଗୁଣ 70 ଥର ତମେ କ୍ଷମା କର ବୋଲେ, ଯଦି ଏ ଲିଷ୍ଟ ଅନୁସାରେ 490 ହେଉଛି, ଆମେ ମଣିଷ ଜୀବନରେ ଆମର ଶେଷ ଜୀବନ ପର୍ଯ୍ୟନ୍ତ ଆମେ ଗୋଟେ ଲୋକକୁ କେତେ ଥର କ୍ଷମା କରିଛୁ ଆଜି କୁହ ତ? କେତେ ଥର କରିଛୁ? ଏ ବୁଆ, ହାଇ ଗୋଟେ ଗିନା କାଜେ ବନ୍ଦ କରୁଛନ୍ତି ସେଇ ଲୋକମାନେ। ତାକର ଘରେ ଶାଗ ନେଇ ଦିଅ, ତାକର ଘରେ ଗିନା ଦେଲେ ଗିନା ନେଇକି ନେଇ ଆବାର ବୋଲବାଟା ମୁଇଁ ଶୁଣିଛେ। ତାକର ଘରେ ଗିନା ଆନଲେ ଏକା ଶାଗ ଦିଅ, ତାଙ୍କର ଘରେ ଗିନା ଗଲେ କେନ୍ ବାଟେ ଯିବା ବୁଆ, ଆର୍ ନାଇଁ ଆସେନି ବୋଲୁଛନ୍। ଏ ବୁଆ, ସେ ଗିନା ଗୋଟେ 20 ଟଙ୍କାର ଲାଗି ଆମେ ପରମେଶ୍ୱରଙ୍କର ପ୍ରେମ ଠାରୁ ଅଲଗା ହେଇଯାଉଛୁ। ଶୈତାନ କେମିତି କୌଶଳ କରୁଛି ଦେଖ। ଶୈତାନ ବେଶୀ ବଡ ବଡ ଖର୍ଚ୍ଚ ନାଇଁ କରେ ନା। ହାଲେଲୁୟା। ଶୈତାନ ବଡ ଚାଲାକି।
ମୁଁ ସମାଜ ମାର୍କେଟରେ ଗଲେ ଗୋଟେ ମଦୁଆ ଅଛି, ସେ କଣ କରିବ? ସେତିକିବେଳେ ମଦ ଚୁର ନେଇ ଖାଇଥାଏ ନା। ଆର୍ ଯେମିତି ଚିହ୍ନା ଲୋକ ଦେଖିଲେ ଆଜ୍ଞା ନମସ୍କାର ବୋଲବା, ନମସ୍କାର ବୋଲି ଗୋଟେ ପ୍ରେମର ସହିତ ସେ ଆମର ପାଖେ ଆଇବା, ଆମକେ ଘେନା ବିକନା କରବାକେ ଲାଗବା, ମନାମୁନି ଧରବାକେ ଲାଗବା, ସବୁ କରବାକେ ଲାଗବା। ତାକୁ ମନ ଖାଇବାକେ ଡାବୁ ଦରକାର ଅଛି ନା। ସେ ବଡ କୌଶଳ କରବ। ଖାଲି ଆସିକରି ମିଶି ଦେଇକରି ଗୋଟେ 10 20 ମିଳିଲେ ହେଲା ନା, ତାକୁ ବହୁତ ଲାଗଲା। ହେନ୍ତା ପାଞ୍ଚ ଲୋକ ମିଶିଲେ ତ ହେଇଗଲା ନା ତାକୁ ଗୋଟେ ଦିନର ଆହାର। ଆଉ ଶୈତାନ ମଧ୍ୟ ଆମମାନଙ୍କୁ ବଡ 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 ଉପହାର ଆଣିକରି ସେ ଆମକୁ କୌଶଳ କରବା ନାହିଁ, ଛୋଟ ଛୋଟ ବିଷୟରେ ମଧ୍ୟ ଆମକୁ କଣ କରିଦେବ? ଆମକୁ ଛିନ୍ନ ଭିନ୍ନ କରିଦେବ। ହାଲେଲୁୟା। ଗୋଟେ ଗିନାର ମୂଲ୍ୟ କେତେ, ଗୋଟେ ଥାଳିର ମୂଲ୍ୟ କେତେ, ଗୋଟେ ଛୁରୀର ମୂଲ୍ୟ କେତେ, ଗୋଟେ ସାଧାରଣ ଗୋଟେ ଜିନିଷ ଲାଗି ଆମର ପରିବାରକୁ କୋଳି କରିଦଉଥିବ, ସାହି ପଡ଼ିଶାର ଲୋକ କଥା ହଉନଥିବ। ହାଲେଲୁୟା। ହଉଛି କି ନାଇଁ ହେବା? Hallelujah. Praise the Lord. ପରମେଶ୍ୱରଙ୍କ ପାଇଁ ଗୋଟେ ଜୋରରେ ତାଳି ମାରି ଦିଅନ୍ତୁ। ସବୁଠାରୁ ଶ୍ରେଷ୍ଠ ମଣିଷ ପାଇଁ କ୍ଷମା ଦେବାଟା ଗୋଟେ ନିହାତି ଆବଶ୍ୟକ ରହିଛି। ଈଶ୍ୱରଙ୍କର ବାକ୍ୟ କହୁଛି, ଆମର ଜୀବନ ସାରା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ କ୍ଷମା ଦେବାକୁ ପଡିବ। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାତାର ଗର୍ଭ ଠାରୁ, ମାତାର ଗର୍ଭରେ କଲବଲ ହେଇକରି ଆଉ ସେ ଥିଲେ। ଆଉ ସେଇ ସମୟରେ ମାତା ମାନେ ଜାଣିଛନ୍ତି, ମାତା ମାନଙ୍କର ସେଇ କଷ୍ଟର ସମୟ କେବଳ ଗର୍ଭବତୀ ବା ଗର୍ଭା ମାନେ ଡେଲିଭରି ସମୟରେ ସବୁଠାରୁ କଷ୍ଟ ଭୋଗ କରନ୍ତି ମା ମାନେ, ସେଟା ଜାଣନ୍ତି। ହାଲେଲୁୟା, ହାଲେଲୁୟା। ଆଉ ସେଟା ହଉଛି ମୃତ୍ୟୁ ଆଉ ଜୀବନ ସହିତ ସଂଘର୍ଷ କରିବା ସମୟ। ଆଉ ସେଇ ସମୟରେ ଜଗତକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି। ମାତା ମରିୟମଙ୍କର ଗର୍ଭରେ ଅଛନ୍ତି, ଜଗତକୁ ଉଦ୍ଧାର କରିବା ପାଇଁ ଅତି ଶୀଘ୍ର ବାହାରେ ଆସି ଜଗତର ଲୋକଙ୍କୁ ସୁସମାଚାର ଦେବା ପାଇଁ, ରକ୍ଷା କରିବା ପାଇଁ। ମାତ୍ର ସେଇ ପରମେଶ୍ୱରକୁ ଜଗତ ଚିହ୍ନୁ ନାହିଁ। ନିଜର ବାରଣ୍ଡାରେ ମଧ୍ୟ କୌଣସି ଲୋକ ଜାଗା ଦଉନାହାନ୍ତି। Praise the Lord. ନିଜର ରୁମରେ କଥା ଛାଡ, ନିଜର ବାରଣ୍ଡାରେ, ନିଜର ବାଉଣ୍ଡରୀ ଭିତରେ କେ ଜାଗା ଦେବା ପାଇଁ ଇଚ୍ଛା କରେ ନା। ଆଉ ସେଇ ସମୟରେ ଗୋଟେ ପଶୁ ଗୁହାଳରେ ସେ ଗ୍ରହଣ କଲେ, ଜନ୍ମ ଗ୍ରହଣ କଲେ। ସେ ପଶୁମାନେ ତାଙ୍କୁ ଗ୍ରହଣ କଲେ, କିନ୍ତୁ ଜାଣିବା ଲୋକମାନେ କଲେ ନାହିଁ। Praise the Lord. ଆଜି ମଧ୍ୟ ଜଗତରେ ଚାଲିଛି, ଜାଣିବା ଲୋକମାନେ ଆଉ ଗୋଟେ ଜାଣିବା ଲୋକକୁ ଜାଣି ପାରୁନାହାନ୍ତି। ମାତ୍ର ଯିଏକି ପରମେଶ୍ୱରକୁ ଜାଣିନା, ସେ ଲୋକ ବହୁତ ଚମତ୍କାର କାର୍ଯ୍ୟରେ ଆମମାନଙ୍କୁ ସାହାଯ୍ୟ କରୁଛି। ମୁଁ ଗୋଟେ ଛୋଟ କଥା କହିବା ପାଇଁ ଇଚ୍ଛା କରୁଛି, ଗତ ବର୍ଷର କଥା। ମୋର ଚାରିଟା ଛୁଆ ଅଛନ୍ତି। ଆଜ୍ଞାକୁ ମୁଁ ଫଟୋ ଦେଇଦେଇଛି। ଆଉ ଆପଣମାନେ ଯଦି ମତେ ରିଏଲି ପ୍ରେମ କରୁଛନ୍ତି, ଏ ଫଟୋକୁ ନେଇକରି ଆମ ପାଇଁ ପ୍ରାର୍ଥନା କରନ୍ତୁ। Praise the Lord. କରବ କି ନାହିଁ? କାୟ କଥା କରିଥିବୁ ବେ ବୋଲି ମନେ ଯଦି କହିଦେବା, ଆମେ ଈଶ୍ୱରଙ୍କର ବାକ୍ୟରେ ଆମେ ରିଜେକ୍ଟ ହେଇଯିବା। ହାଲେଲୁୟା, ହାଲେଲୁୟା। ମୋର ଚାରିଟା ଛୁଆ ଇଂଲିଶ ମିଡିୟମ ପାଠ ପଢୁଛନ୍ତି। ମୋର କୌଣସି ଇନକମ୍ ନାହିଁ। ମୋର ଇନକମ୍ ଥିଲା, କିନ୍ତୁ ବର୍ତ୍ତମାନ ମୋର ଜିରୋ ଇନକମ୍ ଅଛି। ଆଉ ଚାରିଟା ଛୁଆକୁ ପାଠ ପଢାଇବାଟା ଆଜି ଡେଟ୍ରେ ଇଂଲିଶ ମିଡିୟମରେ ବହୁତ ପଇସା, ଡବଲ ଡବଲ ଚାର୍ଜ ଆଉ ବହୁତ କଷ୍ଟ। ଆଉ ମୋ ଝିଅ ନରମପୁର ସବୁଠାରୁ ଟପ୍ କଲେଜରେ, ବିଦ୍ୟାର୍ଥୀ କଲେଜ ଯୋଉଟା ନରମପୁର ଅଛି, ଇଂଲିଶ ମିଡିୟମ ପଢବା ଲୋକମାନେ, ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟ ମାନେ ଜଏନ୍ କରନ୍ତି ଆଉ ପଇସା ମଧ୍ୟ ବେଶୀ ସେ ଜାଗାରେ ନିଅନ୍ତି। ହାଲେଲୁୟା। ଆଉ ମୋ ଝିଅ 3 ବର୍ଷ ଯାକ ସେ ଜାଗାରେ ପଢିଲା, ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ପଢିଲା, ସେଠି ବସରେ ଆସା ଯା କଲା, କିନ୍ତୁ ଗୋଟିଏ ଟଙ୍କା ମଧ୍ୟ ଫିସ୍ ଦିଆଯାଇନଥିଲା। ଚମତ୍କାରର ବିଷୟ। ହିନ୍ଦୁ ମାନେ ଅନ୍ୟ ଜାତି କଲେଜ ସେଟା, ଆମର ଖ୍ରୀଷ୍ଟିଆନ କଲେଜ ନୁହେଁ। ସେ କେବେ ମଧ୍ୟ ଟିକେ ମାଫ କରିକି ନେବା କଥା ନାହିଁ। 2 ବର୍ଷ ଯାକ ଟୋଟାଲି ସେ ବିନା ଫିଜରେ ତାଙ୍କର ସ୍କୁଲ ବସରେ ଯାଉଥିଲା। ନା ସ୍କୁଲ ଫିସ୍ ଦେଇଥିଲୁ, ନା ଡୋନେସନ ଦେଇଥିଲୁ, ନା ବସରେ ଯିବା ଚାର୍ଜ ମଧ୍ୟ ଆମେ ଦେଇନଥିଲୁ। ଯେତେବେଳେ +2 ପାସ୍ କଲା, ସାର୍ଟିଫିକେଟ ବୋର୍ଡ ପଳାଇଲା। ବୋର୍ଡ ସାର୍ଟିଫିକେଟ ଆଇଲା ପରେ ବୋର୍ଡ ସାର୍ଟିଫିକେଟ ନେବା ପାଇଁ ଯିବାକୁ ପଡିବ। ଆଉ ସେ ସାର୍ଟିଫିକେଟ ନେଲା ପରେ +3ରେ ଜଏନ୍ କରାହେବ। ଆଉ ସେ ସମୟରେ ମତେ ସାର୍ଟିଫିକେଟ ପାଇଁ ଯିବା ବେଳକୁ ମତେ ପଇସା ଧରି ଯିବାକୁ ହେବ। ହାଲେଲୁୟା। ମତେ କିଛି ବି ପଇସା ନାହିଁ, ମୋଟା ଆମାଉଣ୍ଟ 1.5 ଲକ୍ଷ। ଖଟରେ ଏମିତି ବସିଛୁ ଆଜ୍ଞା, ଆମର ଘର ଦେଖିଛନ୍ତି। ଖଟରେ ଆମେ ସବୁ ଫ୍ୟାମିଲି ବସିକିରି ଉପର ଆଡ଼କୁ ଅନାଉଛି, ପ୍ରଭୁ, ଟୋକିର ସାର୍ଟିଫିକେଟ ପଳାଇଲା, ଝିଅର ସାର୍ଟିଫିକେଟ ପଳାଇଲା, ସେ +3 ଜଏନ୍ କରିବ। ପ୍ରଭୁ, ଏବେ କେମିତି କରି ମୁଁ ସେ ପ୍ରିନ୍ସିପାଲ ପାଖରେ ଯିବି, କେମିତି ସେ କଲେଜରେ ଯିବ? ମୁଁ ପ୍ରାର୍ଥନା କଲି। ହାଲେଲୁୟା। ପ୍ରାର୍ଥନା କଲା ପରେ ଶୁଣନ୍ତୁ ଚମତ୍କାର କାର୍ଯ୍ୟ। ଆପଣଙ୍କୁ ସ୍କ୍ରିନ୍ ଟଚ୍ ପଠାଇ ଦେଇପାରିବି, ଆପଣମାନେ ଦେଖିପାରିବେ ଚମତ୍କାର ବିଷୟ। ଖଟରେ ବସିକି ଉପର ଆଡ଼କୁ ଅନାଇଲି। ଅନାଇଲା ପରେ ଜଣେ ଲୋକକୁ ମତେ ମନେ ପଡିଲା। Praise the Lord. ଜଣେ ବ୍ୟକ୍ତିକୁ ମନେ ପଡିଲା। ଆଉ ସେ ମୋର କ୍ଲୋଜ, ଅବଶ୍ୟ କ୍ଲୋଜ ଲୋକ, କିନ୍ତୁ ସେ ଅନ୍ୟ ଜାତି ଲୋକ, ଜାନି ଲୋକ, ପ୍ରଜା ଲୋକ। ପ୍ରାଇଜ ଦ ଲର୍ଡ। କି ଲୋକ? ଜାନି ଲୋକ, ପ୍ରଜା ଲୋକ। ମାତ୍ର ତାକୁ 10 ବର୍ଷ ହେଲା ତାକୁ ଯୋଗାଯୋଗ ନାହିଁ। ସେ ମୋର ପରିଚୟ କ୍ଲୋଜ ଲୋକ, କିନ୍ତୁ 10 ବର୍ଷ ହେଲା କଣ ଆମେ ଡିସକନେକ୍ଟ, ତାଙ୍କ ସହିତ କୌଣସି ଯୋଗାଯୋଗ ନାହିଁ। ଚମତ୍କାର କଥା ଶୁଣନ୍ତୁ। Praise the Lord. Hallelujah. ତାପରେ ତାକୁ ମତେ ମନେ ପଡିଲା, ଆଉ ମନେ ପଡିଲା ପରେ ତାଙ୍କର ଫୋନ ନମ୍ବର ନାହିଁ। ତାଙ୍କର ଲୋକ ବାକ ମାନଙ୍କୁ ଫୋନ କରି କରି ତୃତୀୟ ଲୋକ ଠାରୁ କନେକ୍ସନ ନେଇକରି ତାଙ୍କର ଫୋନ ନମ୍ବର ମୁଁ ପାଇଲି। Praise the Lord. ଆଉ ଫୋନ ପାଇଲା ପରେ ମୁଁ ଫୋନ କଲ୍ କଲି। ସେ ମତେ ମାମୁଁ ବୋଲି କହନ୍ତି। ଯେମିତି ରିଙ୍ଗ ଗଲା, ଆଉ ସେ ଉଠାଇଲା। ଉଠାଇଲା ପରେ ସେ କନଫ୍ୟୁଜ ହେଲା। ତାପରେ ମୁଁ ଅମୁକ କହୁଛି ବୋଲାରୁ, ହଁ ମାମୁଁ ନମସ୍କାର, ଏଟା ଏତେ ଦିନ ହେଲା କେନ୍ତା ଏଟା ତମେ ଏତେ ଦିନ ମନେ ପକାଇଲ, ଆମେ ଏତେ ଦିନ ହେଲା କଥାବାର୍ତ୍ତା ନାହିଁ, କିଛି ନାହିଁ, ଏମିତି ସେ କହୁଛି। ଆଉ ମୁଁ ଯେବେ ମଧ୍ୟ କଥାବାର୍ତ୍ତା କଲେ ହସ ଖେଳିକରି ମୁଁ କଥା ହେବି, ମାତ୍ର ସେ ମୋମେଣ୍ଟରେ ମୋର ସେମିତି କିଛି ନଥିଲା। କାହିଁକି ମତେ ପଇସା ଦରକାର ଥିଲା, ଇମ୍ପୋର୍ଟାଣ୍ଟ ଜିନିଷ। Praise the Lord. Hallelujah. ଆଉ ସେଇ ସମୟରେ ମୁଁ ଆଉ କିଛି ତାକୁ କହିଲି ନା। ମୋର କଥାବାର୍ତ୍ତା ସେ ଶୁଣିକରି କଣ କହୁଛି, ମାମୁଁ ତମେ ତ ଏନ୍ତା କଥା ନାଇଁ ହୋନା, ତମେ ବଢିଆ କଥା ହେବା, କାଇଁ ହେଲା ଯେ ତମେ ଏନ୍ତା କଥା ହଉଛ ବୋଲି କହିଲାରୁ, ନାଇଁ ବାବୁ ମତେ ଅସୁବିଧା ଅଛି, ମତେ ଦରକାର ଅଛି। କାହିଁକା ଦରକାର ଅଛି? ମତେ ପଇସା ଦରକାର ଅଛି। ଗୋଟେ ମିନିଟ କ୍ରସ୍ ହେଇନି ଆମର କଥା। କଣ ହେଇଛି ନାଇଁ? ଗୋଟେ ମିନିଟ କ୍ରସ୍ ହେଇନି। କାହିଁକି ଯେତେବେଳେ ଆମର ଯୋଉଟା ଆବଶ୍ୟକ ଥିବ ସେଇ କଥା ହିଁ କହିହେବ, ଆଉ ଅନାବନା କହିବା ପାଇଁ ହେବ ନାହିଁ। ଏମିତି ଗୋଟେ ଗୋଟେ ମୋମେଣ୍ଟ ଆସିବ, ଗୋଟେ ଗୋଟେ ସମୟ ଆସିବ। ବୁଝିପାରୁଛନ୍ତି କି ନାହିଁ? ବୁଝୁଛ ମୋ କଥା? ଆଉ ସେ ସମୟରେ ମୁଁ କିଛି କହିଲି ନା, ମତେ ପଇସାର ଦରକାର ଅଛି ବୋଲି କହିଲି ସିଧା ସଳଖ। Praise the Lord. ସେ କହିଲା କେତେ ମାମୁଁ ବୋଲଲା। Praise the Lord. କାଇଁ ବୋଲଲା? କେତେ ମାମୁଁ? There is no any question, no any objection. ଆଉ କଣଟା କରବ, କଣଟା ଖୋଲଟା କିଛି ନାହିଁ ନା ବୁଆ। କେତେ ଦରକାର ଅଛି ମାମୁଁ କହିଲା। ମୁଁ କହିଲି 1.5 ଲକ୍ଷ ଛାଡୁଛି ମାମୁଁ। ଫାଟ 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 1.5 ଲକ୍ଷ ଛାଡ଼ି ଏକା ଦେଲା। ସେଟା ମୁଁ ମୋର ଫୋନରେ ନାହିଁ, ମୋର ଯୋଉ ଝିଅ କଲେଜ ପଢୁଛି ସେଇ କଲେଜ ପଢା ଝିଅରେ ମୁଁ ଫୋନ କରିଛି, ତାର ସ୍କ୍ରିନ୍ ଟଚ୍ ଫୋନରେ ସେ ଫାଟ ଫାଟ ଛାଡ଼ିଲା। ମେସେଜ ଆଇଲା, ବାପା ମୋର ପୁଅ ଝିଅ ସବୁ ଖଟରେ ଠିଆ ହଉଛି, ଦେଲେ ନା ସବୁ। ପ୍ରାଇଜ। ସେ କହୁଛନ୍ତି କଣ? ରୋଦନ କରିବା ଲୋକମାନଙ୍କୁ ମୁଁ ନୃତ୍ୟରେ ବଦଳାଇବି ବୋଲି ସେ କହୁଛନ୍ତି। ପ୍ରାଇଜ। ହାଲେଲୁୟା। ଏବେ ସେ ଝିଅ zoology honours +3 first year, smart Gurukul, ସେଟା କଲେଜ ପଇସା ଦେବା କଲେଜରେ। ମୁଁ ଆଜ୍ଞାକୁ କହିସାରିଛି, ମୋର ପାଇଁ ବହୁତ ବର୍ତ୍ତମାନ ପଇସା ଇମ୍ପୋର୍ଟାଣ୍ଟ, ଯଦି ସେ ବାନ୍ଧିବି ନାହିଁ ସେ କଲେଜରୁ ସେ ଆଉଟ୍ ହେଇଯିବ। ମୁଁ ଜିରୋରେ ବର୍ତ୍ତମାନ ଅଛି ଏ ପ୍ରେଜେଣ୍ଟରେ, କିନ୍ତୁ ମୁଁ ପ୍ରଭୁଙ୍କ ସେବା ପାଇଁ ଜାଗାରେ ଅଛି। ମୋର ଝିଅ ରାତିରେ ସହି ନାହିଁ, ପ୍ରଭୁ ମୋ ପଇସା ଆଜି ନ ବାନ୍ଧିଲେ ମୁଁ ବା ଆଉଟ୍ ହେଇଯିବି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଇଚ୍ଛା କରୁଛି, ପରମେଶ୍ୱରଙ୍କର ଲୋକମାନେ ଯଦି କିଛି କରିବେ ନା, ସେ ପଥର ମାନେ କାର୍ଯ୍ୟ କରିବେ। ହାଲେଲୁୟା। ପଥରର ଅର୍ଥ ହେଲା ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନା, ଯେଉଁମାନେ ପରମେଶ୍ୱରଙ୍କୁ ଚିହ୍ନନ୍ତି ନା, ସେମାନେ ପରମେଶ୍ୱରଙ୍କର ଲୋକ ପାଇଁ କାର୍ଯ୍ୟ କରନ୍ତି। Praise the Lord. Hallelujah. ଆପଣମାନେ ପ୍ରଭୁଙ୍କର ବାକ୍ୟ ଆମେ ପ୍ରତ୍ୟେକ ଲୋକ ପାଳନ କରିବା ପାଇଁ ଚେଷ୍ଟା କରିବା। ଭାଇର ଅର୍ଥ ହେଲା ଆମେ ନିଜକୁ କଣ କରିବାକୁ ପଡିବ? ନିଜର ସମାନ ଦେଖିବାକୁ ପଡିବ। ଆମେ ଯଦି ପରମେଶ୍ୱରଙ୍କ ପାଖରେ କହିବା, ମୁଁ ବାଇବେଲ ମୁଖସ୍ଥ କରିଛି, ମୁଁ ବାଇବେଲର ସବୁ ଜାଣିଛି, ମୁଁ ସବୁଠାରୁ ଭଲ ଗୀତ ଗାଇବି, ସବୁଠାରୁ ଭଲ ପ୍ରଚାର କରିବି, ମୁଁ ଲୋକଙ୍କୁ ସୁସ୍ଥ କରୁଛି ବୋଲି ଆମେ ଯୀଶୁଙ୍କ ପାଖକୁ କହିବା, ଜଜମେଣ୍ଟ ସମୟରେ, ନ୍ୟାୟ ସମୟରେ, ସେ ସମୟରେ ଯୀଶୁଖ୍ରୀଷ୍ଟ କହିବେ, ସାବାସ ବେଟା, ସାବାସ ବେଟି, ତୁ ସବୁ ମୁଖସ୍ଥ କରିଛୁ, ବହୁତ ବଢିଆ କଥା, ମାତ୍ର ଗୋଟେ କଥା ତୋତେ ପଚାରିବି, ତାର ଆନ୍ସର ଦେଲେ ତୁ ପାସ୍ ହେଇଗଲୁ, ସ୍ୱର୍ଗ ରାଜ୍ୟରେ ତୁ ପ୍ରବେଶ କଲୁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବେ। ସେ ସମୟରେ କହିବେ, ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଏଇଟା ତୁ କରୁଥିଲୁ କି ବୋଲି ଆମେ କାହିଁ ବୋଲୁ? ଧୀମା ପଡିଗଲ, କେନ୍ତା ହେଲା? ଧୀମା ପଡିଗଲ, କେନ୍ତା ହେଲା? ଜୋରେ ଗୋଟେ ତାଳି ମାରି ଦିଅନ୍ତୁ। ବାଇବେଲ ମୁଖସ୍ଥ କରିଥିବୁ ଆମେ, ବାଇବେଲର ପୃଷ୍ଠା ପୂର୍ଣ୍ଣଚ୍ଛେଦ ସବୁ ଜାଣିଥିବୁ ନା, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଖରେ ଜଜମେଣ୍ଟ ସମୟରେ ଆମେ ଠିଆ ହେଇଥିବା, ଆଉ ସେଇ ସମୟରେ ଆମେ ସେ ପ୍ରକାର କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ହାତ ମାରିକରି କହିଲେ, ସାବାସ ବେଟା, ସାବାସ ବେଟି, ସାବାସ ପାଦ୍ରୀ ସାହେବ, ସାବାସ ପ୍ରାର୍ଥନାକାରିଣୀ, ସାବାସ ବୋଲି ସବୁକୁ ଆମକୁ କହିବେ। ତାପରେ ସେ ଗୋଟେ କଥା ଆମକୁ ଆରାମସେ କହିବେ, ବେଟା ବେଟି, ତୁ ତ ମୁଖସ୍ଥ କରିଛୁ, ବହୁତ ବଢିଆ କଥା ନା, ସାବାସ, ଚମତ୍କାର, ବହୁତ ଖୁସି ଲାଗୁଛି। ତତେ ମୁଁ ଗୋଟେ ଖାଲି ପ୍ରଶ୍ନ ପଚାରିବି, ଗୋଟେ କଥା ଖାଲି କହିବି, ତାହାର ଆନ୍ସର ଦେଇଗଲୁ ବୋଲେ ତୁ ପାସ୍। ବାଇବେଲର ହଜାର ହଜାର କୋଟି କୋଟି ପ୍ରଶ୍ନ ମୁଇଁ ତୋକେ ନେଇ ପଚାରି ନା ପୁଆ, ଗୋଟେ ଏକା ପଚାରିବି, ଆଉ ଗୋଟେର ଆନ୍ସର ହେଇଗଲୁ ମାନେ ତୁ ପାସ୍ ହେଇଗଲୁ, ଆଉ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବୁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ କହିବେ। ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର ବୋଲି ମୁଁ ତୁମକୁ କହିଥିଲି, ତମେ କରୁଥିଲ କି ବୋଲେ କାଇଁ ବୋଲବୁ? କାଇଁ ବୋଲବୁ? ଆରେ କାଇଁ ବୋଲବୁ କୁହ ନା, କାଇଁ ବୋଲବୁ? ଏ ବୁଆ, ତମର ଭାଷା ତମେ କହିବା ଲାଗି ଚେଷ୍ଟା କରୁଛି, ତମର ଭାଷା ମତେ ବି ସ୍ୱାଦ ଲାଗବା, ମତେ କାଇଁ କରମି, ପୁରା ଶିଖି ନାଇଁ ପାରବାର। ତମର ଭାଷା ମତେ ବେଶୀ ସ୍ୱାଦ ଲାଗବା। ଭାଷାରେ ମଧ୍ୟ ମର୍ମ ରହିଛି। ଭାଷାକୁ ଆମେ ଘୃଣା କରବାର ଆମ ଅଧିକାର ନାହିଁ। ଭାଷା କୋଉ ଜାଗାରେ ନିର୍ମିତ ହେଇଛି? ଭାଷା କୋଉ ଜାଗାରେ ଉଦ୍ଭାବନ ହେଲା କୁହ ନା? ପୁରୁଣା ଖ୍ରୀଷ୍ଟିଆନ କେନ୍ତା ନାଇଁ କହିବା, ଚିନ୍ତା କରୁଛ, ମନେ ରଖିଛ। ଭାଷା କୋଉ ଜାଗାରେ ଉଦ୍ଭାବନ ହେଲା? ଆଦି ପୁସ୍ତକ ଉତ୍ପତ୍ତି 11 ଘରେ ଯାଇକରି ପଢବ, ଏବେ ପଢବ ନା। କେମିତି ଅଛେ? ଆଦି ପୁସ୍ତକ 11ରେ ଲେଖା ହେଇଛି ଭାଷା କେମିତି ତିଆରି ହେଲା। ଭାଷାକୁ ଆମେ ଘୃଣା କରବାର ଆମ ଅଧିକାର ନାହିଁ। ହାଲେଲୁୟା। ଭାଷା କେମିତି ତିଆରି ହେଲା, ଭାଷା ତିଆରି ହେବା ବିଷୟ 11 ପର୍ବରେ ଅଛି, ଆଦି ପୁସ୍ତକ। ହାଲେଲୁୟା। ମୁଁ ଆପଣଙ୍କୁ କହିବା ପାଇଁ ଇଚ୍ଛା କରୁଛି, ପରମେଶ୍ୱର କହିବେ, ହେ ଭାଇ, ହେ ଭଉଣୀ, ହେ ପାଳକ, ହେ ପାଳିକା, ତମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର ବୋଲି ମୁଁ କହିଥିଲି, ତମେ କରୁଥିଲ କି ବୋଲି ଆମେ କଣ କହିବା? କଣ କହିବା? ଆମ ପାଖରେ କଣ ଜବାବ ଅଛି? ହେଲେ ଆମେ ପାସ୍ ଲିଷ୍ଟରେ ଅଛୁ ନା ଫେଲ ଲିଷ୍ଟରେ ଅଛୁ ବର୍ତ୍ତମାନ? ହେଲେ ପାସ୍ ହେବା ପାଇଁ ଚେଷ୍ଟା କରବା ନା ନାଇଁ? ଯେଡ଼େ ବଡ଼ ବୋଝ କେମିତି ଟ୍ୟୁସନ ଧରଲେ ହେବା ନା ପାସ୍? ହାଲେଲୁୟା। ଟ୍ୟୁସନ ମାଷ୍ଟର ବଡ଼ ପ୍ରଭୁ ରଖିଛନ୍ ନା, କାଇଁ ଚିନ୍ତା କରୁଛ? ହାଲେଲୁୟା। ଆର ସ୍ୱର୍ଗୀୟ ଟ୍ୟୁସନ ମାଷ୍ଟର ଏ ଜଗତର ନାହିଁ ନା। ହାଲେଲୁୟା। ଏ ହିପି ବାଲ ଛାଡୁ ନାହିଁ ସେ। ହାଲେଲୁୟା। ଏ 5ଟା ଲେଖା ପକେଟ ଥିବା ମାଷ୍ଟର ନାହିଁ ସେ ନାୟକା। ଏ ଦେଖ ନା କେନ୍ତା ମାଷ୍ଟର ବସିଛନ୍। Praise the Lord. ତମେ ଯେତେ ବି ଗଧ ଥାଅ ନା, ହାଲେଲୁୟା, ତମେ ଯେତେ ବି ରିଜେକ୍ଟେଡ ପର୍ସନ ଥାଅ, ତୁମକୁ ପରମେଶ୍ୱର ନେବା ପାଇଁ, ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ଟ୍ୟୁସନ ମାଷ୍ଟର ରଖିଛନ୍ତି। Praise the Lord. Hallelujah. ପରମେଶ୍ୱରଙ୍କ ଦାସ ପାଇଁ ଗୋଟେ ତାଳି ମାରିଦିଅ। ହାଲେଲୁୟା। ହାଲେଲୁୟା। ଆଜି ମୋ ସମୟ କେତେ ସରିଲା ନା? ଓକେ, ମୁଁ ଆଗକେ ବଢ଼ବାକେ ଚେଷ୍ଟା କରିବି ନାହିଁ, ମୋର ବହୁତ କିଛି ଥିଲା, କିନ୍ତୁ ସମୟ ହେଇଗଲାଣି। ହାଲେଲୁୟା। ମୁଇଁ ବି ଜାଣିପାରିଲି ନାହିଁ କେନ୍ତା ମୁଇଁ ବଢୁଛି। ହାଲେଲୁୟା। ହେଲେ ଗୋଟେ 2 ମିନିଟ୍ ନେବି। କେନ୍ଠାରେ ଆମେ ଛାଡ଼ିଥିଲୁ? ବାକ୍ୟର କେନ୍ଠାନେ ଛାଡ଼ିଥିଲୁ? କଣ କର? ନାଇଁ, ନାଇଁ, ବାକ୍ୟରେ ଯେନ୍ଟା ପଢୁଥିଲ। ନାଇଁ, ନାଇଁ, ଏଟା ତ ମୁଁ କହିଲି, ବାକ୍ୟରେ ସେଟା ଅଛି 6 ପର୍ବରେ। ମାତ୍ର ଏବେ ଯେନ୍ଟା ପଢାଉଥିଲି ତମକେ, ସେଟା ମୁଇଁ କ୍ଲୋଜ କରି ନାଇଁ କଥା।
ପ୍ରଥମ ଯୋହନ 3ର 16।
ଏବେ ଆମେ ଗୋଟେ କାମ କରିବାକୁ ପଡବା, ଗୋଟେ ଲାଷ୍ଟ କାମ, ବଟ୍ 2 ମିନିଟରେ ଆପଣ ସରାଇ ଦଉଛି। ମୋର ଟାଇମ କ୍ରସ୍ ହେଇଗଲାଣି, ହେଲେ ମୁଁ କ୍ଷମା ଚାହୁଁଛି ସର୍ବପ୍ରଥମେ ପାଳକଙ୍କୁ। ଆଜି ଦୂର ଦୂରାନ୍ତରୁ ଆସିଛନ୍ତି, ସମୟକୁ କ୍ରସ୍ କରିବାଟା ଠିକ ନୁହଁ, କିନ୍ତୁ ମୁଁ ମଧ୍ୟ ବହୁତ ବର୍ଷରୁ ଆସିଛି, କିନ୍ତୁ ସୁଯୋଗ ପାଇଛି ତ ଟିକେ 2 ମିନିଟ ଏକ୍ସଟ୍ରା ନେଇଯିବି, ମତେ କ୍ଷମା କରିଦିଅ। ହାଲେଲୁୟା। ଆଉ ଶ୍ରୀ 17 ପଦରେ କଣ ଲେଖା ହେଇଛି? ଏଇ କାର୍ଯ୍ୟକୁ ଘରେ ଯାଇ କରିବାକୁ ପଡିବ ବର୍ତ୍ତମାନ। ହାଲେଲୁୟା। ଆମେ କରିବାକୁ ପଡିବ ଗୋଟେ କାର୍ଯ୍ୟ। କଣ ଲେଖା ହେଇଛି?
କିନ୍ତୁ ଯେ ଜାଗତିକ ଭାବେ ସମ୍ପତ୍ତିଶାଳୀ ହୋଇ ଆପଣା ଭାଇକୁ ଅଭାବଗ୍ରସ୍ତ ଦେଖିଲେ ହେଁ ତାହା ପ୍ରତି ଆପଣା ଦୟା ରୁଦ୍ଧ କରେ, ତାହାଠାରେ ଈଶ୍ୱରଙ୍କ ପ୍ରେମ କିପରି ରହିପାରେ?
ହାଲେଲୁୟା। ଗୋଟେ ଭାଇ କୋଟିପତି ହେଇଥିବା, ଆଉ ଗୋଟେ ଭାଇ ବୁଆ ଜନକେ ଦେଖି ଦେଖି ଶୋଇଥିବା। ହେନ୍ତା ଜଗତ ଚାଲିছে ନା? Praise the Lord. ମୋର କଥା ଭାଷା ବୁଝିପାରୁଛ ନା ବୁଆ? ମାତ୍ର ଈଶ୍ୱରଙ୍କର ବାକ୍ୟରେ ଲେଖା ହେଇଛି, ଯଦି ଗୋଟେ ଭାଇ ଜାଗତିକ ଭାବରେ ସମ୍ପତ୍ତିଶାଳୀ ହେଇକିରି, ଧନ ସମ୍ପତ୍ତି ଥାଇକିରି, ଜମିବାଡି ଥାଇକିରି, ଟଙ୍କା ଯାବ ପାଇକିରି, ଆଉ ଗୋଟେ ଭାଇ, ଆଉ ଗୋଟେ ଖ୍ରୀଷ୍ଟିଆନ ଭାଇ, ଆଉ ଗୋଟେ ଖ୍ରୀଷ୍ଟିଆନ ପାଷ୍ଟର, ଆଉ ଗୋଟେ ନିଜର ଭାଇ ଯଦି ଭୋକରେ ଶୋଉଥିବା, ତାଠାରେ କଣ ଈଶ୍ୱରଙ୍କର ପ୍ରେମ ଅଛି? ପ୍ରେମ କିଏ? ପ୍ରେମର ଅର୍ଥ କିଏ? ପରମେଶ୍ୱର। ହାଲେଲୁୟା। ମତେ ବୁଝାଇବା ପାଇଁ ସମୟ ନାହିଁ। ପ୍ରେମର ଅର୍ଥ କିଏ?
ପ୍ରେମର ଅର୍ଥ ହେଉଛି ପରମେଶ୍ୱର ସ୍ୱୟଂ। ହାଲେଲୁୟା। ସେ ଜଗତକୁ ଏମନ୍ତ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। Praise the Lord. That means ପ୍ରେମର ଅର୍ଥ ହେଲା ଗଡ। ପ୍ରେମର ଅର୍ଥ ହେଲା ପରମେଶ୍ୱର। ହାଲେଲୁୟା। ଆଉ ପରମେଶ୍ୱର ବାକ୍ୟରେ ଆମକୁ ଚେତନା ଦଉଛନ୍ତି, ଯଦି ଜାଗତିକ ଭାବରେ କୌଣସି ବ୍ୟକ୍ତି ସମ୍ପତ୍ତିଶାଳୀ ହେଇ ଆପଣା ଭାଇର ଅଭାବଗ୍ରସ୍ତ ଦେଖିଲେ ହେଁ ତାର ହୃଦୟକୁ ରୁଦ୍ଧ କରେ, ବନ୍ଦ କରେ, ଦେବା ପାଇଁ ଇଚ୍ଛା କରେ ନାହିଁ, ତେବେ ତାଠାରେ କି ପ୍ରକାର ଭାବରେ ଈଶ୍ୱରଙ୍କର ପ୍ରେମ ରହିବ? ହାଲେଲୁୟା। ଆଜି ମୁଁ ମତେ ଲାଖ ଲାଖ ଟଙ୍କାରେ କାରବାର କରିବା ଲୋକ, ଆଜ୍ଞା ମତେ ଜାଣିଛନ୍ତି ଭଲରେ, କିନ୍ତୁ ଆଜି ମତେ 10,000 ଟଙ୍କାର ଆବଶ୍ୟକ। ସେଟା ଆଜି କେତେ ସମୟ ହେଲାଣି, ଆଜି ଯଦି ନ ମିଳିଲେ ଅସୁବିଧା ଅଛି। ମାତ୍ର ସେଟା 10,000 ଟଙ୍କା ପ୍ରଭୁଙ୍କ ପାଖରେ ବଡ଼ କି? ସେଟା କାହିଁକି ରଖିଥାନ୍ତି? କୋଉ ବ୍ୟକ୍ତି ଗୋଟେ ଆଶୀର୍ବାଦ ପାଇବା ପାଇଁ ରଖିଥାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବିଧବା ଠାରୁ ଦାନ ନେବା ଥିଲା କି? ଯେ କି ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତା, ସବୁ ସମ୍ପତ୍ତିର ଆଧାର, ଯୋଉ ବିଧବା ପାଖରେ କିଛି ନଥିଲା, ଆଉ ସେଇ ବିଧବାର ଦାନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନେବା କଥା ଥିଲା କି? ଏଇଥିପାଇଁ ନେଲେ ସେ ବିଧବାକୁ ଅନୁଗ୍ରହ କରିବା ପାଇଁ। ହାଲେଲୁୟା। ଏଇଥିପାଇଁ ନେଲେ ସେ ବିଧବାକୁ ବାଇବେଲର ମଧ୍ୟସ୍ଥି ରଖିବା ପାଇଁ। ଏଥିପାଇଁ ରଖିଲେ ସେଇ ବିଧବା ମାଧ୍ୟମରେ ଅନେକ ଲୋକ ଶିଖିବା ପାଇଁ। Praise the Lord. Hallelujah. ତେଣୁକରି ମୁଁ ଆଗକୁ ନ ବଢି ସମାପ୍ତ କରିବା ପାଇଁ ଇଚ୍ଛା କରୁଛି। ମୋର ତ ଅନେକ ବିଷୟ କହିବାର ଅଛି, ସାକ୍ଷ୍ୟ ବି ବାକ୍ୟ ବି ରହିଗଲା, ହେଲେ ମଧ୍ୟ ସମୟକୁ ଇସାରା କାଫି। ଆଉ ଆପଣମାନଙ୍କୁ ଯାହା ବି ମିଳିଛି, ଏଇଟା ଆପଣମାନଙ୍କୁ ଧରିକିରି ରଖନ୍ତୁ। ଆଉ ଆପଣମାନେ ବିଶେଷ କରି ମୋର ପରିବାର ପାଇଁ ପ୍ରାର୍ଥନା କରନ୍ତୁ। ଆଜିଠାରୁ ମୁଁ ଆଉ ସାର୍କୁ ମୁଁ ସକାଳେ ରିକ୍ୱେଷ୍ଟ କରିଥିଲି, ମତେ ତୁମେ ଟିକେ ବ୍ୟବହାର କର, ଜଙ୍ଗଲରେ ପଠାଅ, କାଦ ଜାଗାରେ ପଠାଅ, ପର୍ବତ ଜାଗାରେ ପଠାଅ, ଯେନ୍ ଜାଗାରେ ଯିବାକେ ନାଇଁ ହେବାର ମତେ ସେଇ ଜାଗାରେ ପଠାଅ ଆଜ୍ଞା ବୋଲି ସକାଳେ ମୁଁ ରିକ୍ୱେଷ୍ଟ କରିଛି। ହାଲେଲୁୟା। ମୁଁ ସବୁ ଜାଗାରେ ଯାଇ ସେବା କରିବା ପାଇଁ ଇଚ୍ଛା କରୁଛି। ଆପଣମାନେ ଯେକୌଣସି ଜାଗାରେ ମତେ ନେଇପାରିବେ, ପଠାଇ ପାରିବେ। ଆପଣ ଯଦି ଯାଇପାରୁନାହାନ୍ତି, ଆପଣମାନେ କହିଦିଅନ୍ତୁ, ଆଜ୍ଞା ଅମୁକ ଜାଗାରେ ଯାଅ, ପର୍ବତ ଜାଗାରେ ମଧ୍ୟ ମୁଁ ପଳାଇବି। ଆଜ୍ଞା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ମତେ ଆପଣମାନେ ସେବାରେ ବ୍ୟବହାର କରନ୍ତୁ। ହାଲେଲୁୟା, ହାଲେଲୁୟା। ତେବେ ଆସନ୍ତୁ, ପ୍ରଭୁ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ସୁଯୋଗ ଦେଲେ, ଆପଣଙ୍କ ସମୟକୁ ମଧ୍ୟ ମୁଁ କ୍ରସ୍ କରିଛି, ହେଲେ ମତେ କ୍ଷମା ଦିଅନ୍ତୁ। ଆଉ ଆପଣମାନେ ବିଶେଷ କରି ମୋର ପରିବାର ପାଇଁ, ମୋର ସେବା କାର୍ଯ୍ୟ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଆଜ୍ଞା ପାଖରେ ମୋର ଫ୍ୟାମିଲି ଫଟୋ ଅଛି, ଆପଣମାନେ ଯେତିକି ଲୋକ ହେଇପାରୁଛି ନିଅନ୍ତୁ, ଆଉ ଆମ ଫ୍ୟାମିଲି ପାଇଁ କମ ସେ କମ ଗୋଟେ ପ୍ରାର୍ଥନା ତ କରନ୍ତୁ। Praise the Lord. Hallelujah, hallelujah. ଆଉ ପ୍ରଭୁ ଆପଣଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ, ଅତି ଗୁଣରେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରୁଥିବି, ଆଉ ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରନ୍ତୁ। ସେଟା ମଧ୍ୟ ଯାକୁବ 5 ପର୍ବରେ ଲେଖା ହେଇଛି, ଆପଣମାନେ ଘରେ ଯାଇ ପଢନ୍ତୁ। ପରସ୍ପର ପାଇଁ ପ୍ରାର୍ଥନା କରିବାର ନିହାତି ଆବଶ୍ୟକ ରହିଛି। Praise the Lord. ତେବେ ପ୍ରଭୁ ଏଇ ଛୋଟ ଉପଦେଶ ମୁଁ ବାକ୍ୟ ଦେଇ ଆମ ସମସ୍ତଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ।
Praise the Lord. Hallelujah. ଗୋଟେ ଜୋର ସେ କରତାଳି ଦେବା। ଏଟା ବହୁତ ଗୋଟେ ଆଶୀର୍ବାଦ ଆମ ପାଇଁ। We are hearing the word of God. ଆମେ ପରମେଶ୍ୱରଙ୍କର ଦାସଙ୍କ ଦ୍ୱାରା ପରମେଶ୍ୱରଙ୍କର ବାକ୍ୟ ଆମେ ଶୁଣିଲୁ ଆଉ ଶୁଣିଛୁ, ଏଥିପାଇଁ କି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଯାହା ଆବଶ୍ୟକତା ପ୍ରଭୁ ଯୋଗାନ୍ତୁ। Because of our God is the helping God. He is the wonderful God. ସେ ଆମମାନଙ୍କର ପରମେଶ୍ୱର ସାହାଯ୍ୟକାରୀ ଅଟନ୍ତି ଆଉ ସେ ସମସ୍ତ ବିଷୟର ଉତ୍ତମତା ପରମେଶ୍ୱର ପ୍ରଦାନ କରନ୍ତି। ତେଣୁକରି ପ୍ରଭୁଙ୍କ ଧନ୍ୟବାଦ ହଉ। ଆଉ 2 ମିନିଟ ଭିତରେ ଆମେ ସମାପ୍ତ କରିବା, କାହିଁକି ଆଜ୍ଞାଙ୍କୁ ମଧ୍ୟ ଯିବାର ଅଛି, 11ଟାରେ ଆଉ ଗୋଟେ ପ୍ରୋଗ୍ରାମ ଅଛି ଆଉ ନକଟିକାନି ଗ୍ରାମରେ। ଏଣୁ ବିଶେଷ କରି ଆଜିର ବାକ୍ୟ ପାଇଁ, ଆଜିର ସମସ୍ତ ବିଷୟ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଦାସଙ୍କୁ ହୃଦୟ ସହିତ ମୁଁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। Praise the Lord. Hallelujah. ଗୋଟେ ବାକ୍ୟ ପଢିବା, ଯିଶାଇୟ ପୁସ୍ତକ ତାର 48 ଅଧ୍ୟାୟ 17 ପଦ ଟିକେ ପଢନ୍ତୁ। ଯିଶାଇୟ ପୁସ୍ତକ 48 ଅଧ୍ୟାୟ ତାର 17 ପଦ ଦୟାକରି ଟିକେ ପଢନ୍ତୁ ଶୀଘ୍ର, ଆଉ 2 ମିନିଟ ଭିତରେ ଆମେ ସମାପ୍ତ କରିବା ପାଇଁ ଯାଉଛୁ।
ସଦାପ୍ରଭୁ ତୁମର ମୁକ୍ତିଦାତା।
ସଦାପ୍ରଭୁ ତୁମର ମୁକ୍ତିଦାତା।
ଇସ୍ରାଏଲର ଧର୍ମ ସ୍ୱରୂପ
ଇସ୍ରାଏଲର ଧର୍ମ ସ୍ୱରୂପ ଏହି କଥା କହନ୍ତି, ଆମ୍ଭେ ସଦାପ୍ରଭୁ, ତୁମ୍ଭ ପରମେଶ୍ୱର,
ଏହି କଥା କହନ୍ତି, ଆମ୍ଭେ ସଦାପ୍ରଭୁ, ତୁମ୍ଭ ପରମେଶ୍ୱର, ତୁମକୁ ଉପକାର ଜନକ
ତୁମକୁ ଉପକାର ଜନକ ଶିକ୍ଷା ଦେଉ, ତୁମର ଗନ୍ତବ୍ୟ ପଥରେ ତୁମକୁ ଗମନ କରାଉ।
ଦେଉ, ତୁମର ଗନ୍ତବ୍ୟ ପଥରେ ତୁମକୁ ଗମନ କରାଉ।
ହାଲେଲୁୟା। ସଦାପ୍ରଭୁ କହନ୍ତି, ପରମେଶ୍ୱର ପ୍ରତିଜ୍ଞା କରନ୍ତି। God given the promise to everyone because of He is the creator. Hallelujah. ସେ ସୃଷ୍ଟିକର୍ତ୍ତା ପରମେଶ୍ୱର। ସେ ଏହା କହନ୍ତି, ଆମ୍ଭେ ତୁମର ସଦାପ୍ରଭୁ, ଆମେ ମୁକ୍ତିଦାତା। ହାଲେଲୁୟା। କଣ ଅଟନ୍ତି? ମୁକ୍ତିଦାତା। ଅର୍ଥାତ୍ ଆମର ଜୀବନରେ ଯେକୌଣସି ଅବସ୍ଥା ଥାଉ ନା କାହିଁକି, ଆମେ ଯେମିତି ଥାଉ ନା କାହିଁକି, ଯେଡ଼େ ବଡ଼ ରୋଗରେ ଆକ୍ରାନ୍ତ ଥାଉ ନା କାହିଁକି, ଆମ ଜୀବନ ଯେମିତି ହଉ ନା କାହିଁକି, ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟକୁ ଆସିବା, ଆମେ ସେଥିରୁ ଉଦ୍ଧାର ପାଇବା, ମୁକ୍ତି ପାଇବା। Praise the Lord. Hallelujah. ପରମେଶ୍ୱର ମୁକ୍ତିଦାତା ଅଟନ୍ତି। ଆମମାନଙ୍କର ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା, ସମସ୍ୟା ଯାହା ବି ହଉନା କାହିଁକି ଆମ ଜୀବନରେ, ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟକୁ ଆସୁଛୁ, ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଇଚ୍ଛା କରନ୍ତି। ଆମମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଇଚ୍ଛା କରନ୍ତି। ଆମମାନଙ୍କର ଜୀବନକୁ ଉନ୍ନତ ପଥରେ ନେବା ପାଇଁ ସେ ଇଚ୍ଛା କରନ୍ତି। ଆମ ରୋଗକୁ ସୁସ୍ଥ କରିବା ପାଇଁ ସେ ପ୍ରତିଜ୍ଞା ଦେଇଅଛନ୍ତି, କାରଣ ସେ କହନ୍ତି, ଆମେ ତୁମର ଆରୋଗ୍ୟକାରୀ ପରମେଶ୍ୱର। ହାଲେଲୁୟା, ହାଲେଲୁୟା। ରୋଗ ବଡ ନୁହଁ, ସମସ୍ୟା ବଡ ନୁହଁ। ମୁକ୍ତି ପାଇବା ପାଇଁ ହେଲେ ଗୋଟିଏ ଉପାୟ ଅଛି। Just we turn to the Lord. ଆମେ ପ୍ରଭୁଙ୍କ ପ୍ରତି ଫେରିବା। ଯଦି ଫେରିବା ନାହିଁ, ତାହେଲେ ଆମ ଜୀବନରେ ଅଶାନ୍ତି ଆସିବ, ଦୁଃଖ ଆସିବ, ନିନ୍ଦା ଆସିବ, ଅପମାନ ଆସିବ, କଷ୍ଟ ଆସିବ। ବିଭିନ୍ନ ପ୍ରକାର ସମସ୍ୟାରେ ଯେତେବେଳେ ଆମେ ଜଡ଼ିତ ହେବୁ, ଯେତେବେଳେ ପ୍ରଭୁଙ୍କ ନିକଟରେ ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଉଦ୍ଧାର ପାଇବା। କାରଣ ସେତିକି ନୁହଁ, କେବଳ ମୁକ୍ତି କରିବେ ତାହା ନୁହଁ, କିନ୍ତୁ ପରମେଶ୍ୱର ଚାହାନ୍ତି। ସେଇ ଯିଶାଇୟ ପୁସ୍ତକ ତାର 54 ଅଧ୍ୟାୟ ତାର 24 ପଦରେ ଏପରି ଲେଖାଯାଏ। ଯିଶାଇୟ ପୁସ୍ତକ 54 ଅଧ୍ୟାୟ 24 ପଦ ନା 13 ପଦ।
ତୁମର ସନ୍ତାନଗଣ ସମସ୍ତେ
ତୁମର ସନ୍ତାନଗଣ ସମସ୍ତେ
ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ।
ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ।
ଓ ତୁମ ସନ୍ତାନଗଣର ମହା
ଆଉ ତୁମର ସନ୍ତାନଗଣର ମହାଶାନ୍ତି ହେବ। ହାଲେଲୁୟା। ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା, ପରମେଶ୍ୱରଙ୍କୁ ଯେତେବେଳେ ଆମେ ମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କ ପ୍ରତି ଯେତେବେଳେ ଆମେ ଫେରିବା, ତାହେଲେ କଣ ହେବ? ମୁଁ ଯଦି ପ୍ରାର୍ଥନା କରିବି, ମୁଁ ଯଦି ପ୍ରଭୁଙ୍କ ନିକଟରେ ଆସିବି, ମୁକ୍ତି ପାଇବି। ଆଉ ତାପରେ ପରମେଶ୍ୱର ମୋର ପୁଅ ଝିଅମାନଙ୍କୁ ଶିକ୍ଷିତ କରିବେ। Praise the Lord. Hallelujah. କାରଣ ମୋ ଦେଇ ପ୍ରଭୁ ଆଶୀର୍ବାଦ କରିବା ପାଇଁ ମୋର ପରିବାରକୁ ଇଚ୍ଛା କରନ୍ତି। ମୋର ଜୀବନକୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ମୋର ପରିବାରରେ ଥିବା ପ୍ରତ୍ୟେକ, ମୋର ସ୍ତ୍ରୀ, ମୋର ଭାଇ, ମୋର ବନ୍ଧୁ, ପ୍ରତ୍ୟେକଙ୍କୁ ପ୍ରଭୁ ଉତ୍ତମ ଶିକ୍ଷା ଦେବା ପାଇଁ ଏବଂ ଗନ୍ତବ୍ୟ ପଥରେ ଚଳାଇବା ପାଇଁ ସେ ଇଚ୍ଛା କରନ୍ତି। ଆସନ୍ତୁ, ଆମେ ସମସ୍ତେ ଠିଆ ହେବା, ନିଜର ହସ୍ତକୁ ଉତ୍ତୋଳନ କରିବା। ଅଳ୍ପ ସମୟ ଆମେ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। Just we thank to the Lord. ଆମେ ନିଜର ହସ୍ତକୁ ଉତ୍ତୋଳନ କରିବା, ସମସ୍ତେ ହାତ ଉଠାଇବା, ଜୋର ସେ ଉଠାଇବା, ପ୍ରଭୁଙ୍କୁ କହିବା, ପ୍ରଭୁ, I am be here, O Lord. I am present before you, O God. I need your blessing, O Lord. I need your blessing, O Father, because of we are your people. We are your children. You are maker of, hallelujah, our body. You are maker of our body. Or you are our, oh, everything, O Lord. ପ୍ରଭୁ, ମୁଁ ତୁମ ନିକଟକୁ ଆସିଅଛି, ମତେ ତୁମେ ଦୟା କର, ଅନୁଗ୍ରହ କର ପରମେଶ୍ୱର, ମତେ ଦୟା କରି ବୋଲି। ଓ ପ୍ରଭୁ, ଆମେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ। ନିଜର ଅନ୍ତଃକରଣକୁ ଈଶ୍ୱରଙ୍କ ନିକଟରେ ଦିଅନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମତେ ଦୟା କର। ଆଜି ଜଗତର ମୁକ୍ତି ନିମନ୍ତେ ମୁଁ ପ୍ରାର୍ଥନା କରୁଛି। ଜଗତରେ ଯେଉଁମାନେ ଅଛନ୍ତି, ବନ୍ଧନରେ ବନ୍ଧ ହେଇଛନ୍ତି, ଅନେକ ପ୍ରକାର ଯନ୍ତ୍ରଣା, ପୀଡ଼ା, ରୋଗ, ଦୁଃଖ, ଯୋଉ ପ୍ରଭୁ ଏ ପ୍ରକାର କି ମୃତ୍ୟୁ ମୁଖରେ ଜଡ଼ିତ ହୋଇଅଛନ୍ତି, ଏଥିରୁ ଯଦି ଉଦ୍ଧାର ପାଇବାକୁ ହେଲେ, ଏଥିରୁ ଯଦି ମୁକ୍ତି ପାଇବାକୁ ହେଲେ, ପ୍ରଭୁଙ୍କ ପ୍ରତି ଫେରିବା, ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା। ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର, ମୁଁ ତୁମ ଧନ୍ୟବାଦ କରୁଛି। ଏ ସମୟରେ ନିବେଦନ କରୁଛି, ପ୍ରାର୍ଥନା କରୁଛି ପ୍ରଭୁ, ଯେ କି କଣ୍ଟାବାଞ୍ଜିରୁ ପ୍ରଭୁ, ଅନେକ ଦୂରରୁ ପ୍ରଭୁ ତୁମ ଦାସୀଙ୍କୁ ନେଇକରି ଆସିଅଛନ୍ତି, ଯେଉଁମାନେ କି ପ୍ରଭୁ ଅନେକ କଷ୍ଟ ଅନୁଭବ କରୁଛନ୍ତି, ହସ୍ପିଟାଲ ନେଇଛନ୍ତି, ଗୁଣି ତନ୍ତ୍ର ମନ୍ତ୍ର କରିଛନ୍ତି, ଅନେକ ଦେବାଳୟ ନେଇଛନ୍ତି, ତଥାପି ପ୍ରଭୁ ସେ ଝିଅ ଅର୍ଥାତ୍ ସେଇ ମା ସୁସ୍ଥତା ହେଇପାରି ନାହାନ୍ତି। ତୁମେ ତାଙ୍କୁ ସୁସ୍ଥତା କର ବୋଲି ମୁଁ ଘୋଷଣା କରୁଛି ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ମୁଁ ଘୋଷଣା କରୁଛି ପ୍ରଭୁ, ତୁମେ ତାଙ୍କୁ ସୁସ୍ଥ କର। Lord, you send your mighty hand, God. She can be able to see your good thing, Lord. She can be healed in the mighty name of Jesus. Hallelujah. ପୁରବା ରୀରା ରାଗା ନମା ଶାନ୍ତା ଲବା ଲବା। ପ୍ରଭୁ, ତୁମେ ସୁସ୍ଥ କର ସେମାନଙ୍କୁ, ତୁମେ ସୁସ୍ଥ କର। ଯୋଉମାନେ ଯାହାର ଯେମିତି ଆବଶ୍ୟକତା ଅଛି, ଯେମିତି ଦୁଃଖ ଯନ୍ତ୍ରଣା ପୀଡ଼ା ନେଇ ଆସିଅଛନ୍ତି, ଏଇ ପୀଡ଼ା ରୋଗରୁ ପ୍ରଭୁ ସେମାନଙ୍କୁ ସୁସ୍ଥ କର। The problem can be solved through you, O God. All the disease can go away in the mighty name of Jesus. Lord, you send the disease. Hallelujah. Hallelujah. ପ୍ରଭୁ, ତାଙ୍କ ଶରୀରରୁ ରୋଗ ଦୂର କର, ସମସ୍ୟା ଦୂର କର ପ୍ରଭୁ, ସମାଧାନ କର ପରମେଶ୍ୱର। ଧନ୍ୟବାଦ ପ୍ରଭୁ, ମୋ ପ୍ରାର୍ଥନା ତୁମେ ଶୁଣିଛ, ଆଶୀର୍ବାଦ କରିଛ ପ୍ରଭୁ। ଦୂର ଦୂରାନ୍ତରୁ ଯେଉଁମାନେ ଆସିଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କରିଛ। ମୋର ହଷ୍ଟେଲର ପୁଅ ଝିଅମାନଙ୍କୁ ଆଶୀର୍ବାଦ କର, ମା ବାପାଙ୍କୁ ଆଶୀର୍ବାଦ କର। ଯେଉଁମାନେ ଦୂର ଦୂରାନ୍ତରୁ ଆସିଅଛନ୍ତି, ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନେ କି ଅନେକ ଦୂରରୁ ଆସିଛନ୍ତି, କଣ୍ଟାବାଞ୍ଜିରୁ ପ୍ରଭୁ, ପରିବାର ରଣା ପରିବାରକୁ ତୁମେ ଆଶୀର୍ବାଦ କର। ରଣା ପରିବାରକୁ ଆଶୀର୍ବାଦ କର, ମେହେର ପରିବାରକୁ ଆଶୀର୍ବାଦ କର, ମାଝୀ ପରିବାରକୁ ତୁମେ ଆଶୀର୍ବାଦ କର। ଆମେ ଯେତେ ବି ପ୍ରଭୁ ପ୍ରତ୍ୟେକ ଜାତି ଏଠାରେ ଅଛୁ, ଇଣ୍ଡିଭିଜୁଆଲି ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ ଦେଉଛି ପ୍ରଭୁ। କରପଦରୁ ଆସିଥିବା, ଲିଟିଗୁଡ଼ାରୁ ଆସିଥିବା, ଆଉ ପ୍ରଭୁ ଗମେରଗୁଡ଼ାରୁ, ଆଉ ଗଣ୍ଡାବାଲିରୁ, ଅର୍ଥାତ୍ ଓ ପ୍ରଭୁ ହାତୀବନ୍ଧାରୁ ଯେତେ ବି ଆସିଅଛନ୍ତି ପ୍ରଭୁ, ଦୂର ଦୂରାନ୍ତରୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମହିମା ତୁମର ହଉ। ଆଜିର କାର ପ୍ରଭୁ ତୁମ ଦାସଙ୍କୁ ତୁମେ ବ୍ୟବହାର କଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମୋତେ ରକ୍ଷା କର। ଯେଣୁ ରାଜ୍ୟ ତବ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି, ଆସିଥିବା ଦୂର ଦୂରାନ୍ତ ଲୋକଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର, ଯୀଶୁଙ୍କ ରକ୍ତରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.